ଭାଇ।
ଆଇଲୁ ବାବୁନୁ, ସେ ଥାନ୍ତି ଜଣ।
ଭାଇ।
ଭାଇ, ଡେଇଁଲା କିଏ? ଫସିଗଲା ଆମେ।
ଭାଇ।
ଯାହା ହେଇଯାଉ, ଆଜି ଟୋଟାଲି କଭର ହବ।
ଭାଇ, ଗୋଟିଏ ଜିନିଷ ଦେଖିଲ, ମିଟରରେ କେମିତିଆ ଜବାବ। ଯଦି ଭଲରେ ଅଛନ୍ତି।
ମତେ ଏଇଠି ଲାଗିଲା କିଏ ଠିଆ ହେଇଛି ମୋ ପଛ। ଠାକୁର କହୁଛି, ମୋ ପଛରେ ଲାଗିଲା, ଫିଲ୍ ହେଲା।
ଲାଗିବ, ଲାଗିବ ଜାଗା।
ଫିଲ୍ ହେଲା ଟୋଟାଲି।
ଜାଗା ଲାଗିବ ସିଏ। ମୁଁ ତ ବହୁତ ଥର ଅନୁଭବ କଲିଣି ଯେ ପାଖାପାଖି ମୋର କିଏ ଯିବା ଆସିବା କଲା ଭଳିଆ ଲାଗୁଛି।
ଭଲ ଟିକେ ଯାହା ହଉ, ଏତେ ଭଲ ଲାଗିଲା, ସମସ୍ତେ ମିଶିକି ଖାଇଲେ ବହୁତ ଭଲ ଲାଗିଲା। କେଇଟା କେଶର ବି ଦିଟା ବାହାରୁଛି ନା? ଦିଟା ଛୁଆ ତ ବାହାରିବ।
ନାଇଁ, ଗୋଟେ ଛୁଆ।
କେମିତି ତୁ କରିଥିଲୁ?
ଭାଇ, ଆମର କରାହେଇଥିଲା ବା।
ହଁ।
ସେଇଥିରେ ଆମର ବସିଥିଲା, ଛୁଆ ହେଇଥିଲା।
ଛୁଆ ହେଲା।
ତୁ ବୋଧେ ଡବଲ କେଶର ମାରିଥିଲୁ ବୋଧେ।
ଅଣ୍ଡାରେ ତୁ ବସିଥିଲୁ ବୋଧେ, ଗରମ ଦେଇପାରିଲୁନି।
କୁକୁଡ଼ା ବସିଥିଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଗାଇଜ୍, ଜୟ ଜଗନ୍ନାଥ ଭାଇ, ଆପଣଙ୍କୁ ସ୍ୱାଗତ ଦାସ ସ୍ୱସ୍ତିକ ବ୍ଲଗର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ, ଘୋଷ୍ଟ ଭିଡ଼ିଓକୁ, ଯେଉଁଥିରେ କି ଭାଇ ଆମର ଶ୍ରୀଧର ଭାଇ ଗୋଟେ ଜାଗାକୁ ଯାଇକି, ଲୋକେସନକୁ ଯାଇକି ଭିଜିଟ୍ କରିଥିଲେ, ଯେଉଁଟାକି ଆମର ହେଉଛି ଗାଧୁଆ ପୋଖରୀ, ରାଣୀ ଗାଧୁଆ ପୋଖରୀ, ଯେଉଁଟାକି ମୁଁ ତାଙ୍କୁ ଲୋକେସନ୍ ଦେଇଥିଲି। କାହିଁକି ନା ସେ ଜାଗାକୁ ମୁଁ ଯାଇପାରୁନି, କାହିଁକି ନା ମୋ ଫ୍ୟାମିଲି ସପୋର୍ଟ ନାହିଁ ଅନଲାଇନ୍ ପାଇଁ। ତ ସେଥିପାଇଁ ତ ଆମର ଯେମିତି କି କାହିଁକିନା ମୋ ଆଇଡ଼ି ମନିଟାଇଜ୍, ମୁଁ ସେଥିରୁ କିଛି ଇନକମ୍ କରିନି, ଯେହେତୁ ଇନକମ୍ ସୋର୍ସ କିଛି ବି ମୋର ନାହିଁ, ମୋର ଷ୍ଟୁଡେଣ୍ଟସ୍, ମୋ ଘର ଲୋକ ରାଜି ରୁହନ୍ତି କି ଦୂରକୁ ଯାଇକି ଭିଡ଼ିଓ କରିବାକୁ। ସୋ ଭିଡ଼ିଓ ମୁଁ ଯାଇକି ଦୂରକୁ କରିପାରୁନି। ତ ଭାଇ, ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଯାଇକି ଭିଡ଼ିଓ କରିବି ଦୂରରେ। ସୋ ସେଥିପାଇଁ ଶୀଘ୍ର ଶୀଘ୍ର ମୋ 2K subscriber ସହିତ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦିଅନ୍ତୁ, ମୋ ଆଇଡ଼ିରୁ କିଛିଟା ମନିଟାଇଜ୍ କରିପାରିବି। ମନିଟାଇଜ୍ କରିବା ଭାଇ କାହା ଘରେ ବି ମନା କରିବେନି, ଏଇଟା ଆପଣମାନେ ବି ଜାଣିଛନ୍ତି। ଗୋଟେ ପୁଅ ପଇସା ଯେଉଁ ପର୍ଯ୍ୟନ୍ତ ରୋଜଗାର କରିନି, ତାକୁ ବି କିଛି ବି ପ୍ରାଇଭେସି ନାହିଁ। ଇନକମ୍ କଲା ପରେ ବହୁତ ଆଉ ସମ୍ମାନ ମିଳେ। ସୋ ସେଥିପାଇଁ କହିବାକୁ ଚାହୁଁଛି କି ମୋ ଆଇଡ଼ିକୁ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବାକୁ କେହି ଭୁଲିବେନି, ଠିକ୍ ଅଛି? ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ବାକି ରହିଲା କି ସେ ପୋଖରୀଟି ଲୋକେସନ୍ ମୁଁ ଦେଇଥିଲି, ଯେହେତୁ ସେ ଯାଇକି ସେ ଭିଡ଼ିଓ ସେ ଜାଗାରେ କରିଥିଲେ। ସୋ ବାକି ସେ ଜାଗାରେ ମୁଁ ନାହିଁ, ବହୁତ ଦୁଃଖ ଲାଗୁଛି ମୋତେ। ଆପଣମାନଙ୍କ ସପୋର୍ଟ ବହୁତ ଭଲ ଅଛି, ହେଲେ ମୁଁ ଯାଇ କରିପାରୁନି, କାହିଁକିନା ମୋ ଫ୍ୟାମିଲି ଚାହାନ୍ତିନି ଅନଲାଇନ୍ରେ କାମ କରିବାକୁ। ଆଉ ବାକି ରହିଲା କି ମୁଁ ତ ଇନକମ୍ କରିନି ସେଥିରୁ, ଯେହେତୁ ଏବେ ଯାଏଁ ତ ଯେହେତୁ ଚାହାନ୍ତିନି, ମୁଁ ଯାଇପାରୁନି। ତ ଗୋଟେ ଫ୍ୟାମିଲି ନ ଚାହିଁଲେ କୌଣସି ପିଲା ଯାଇପାରିବେନି, କାହିଁକିନା ମୋର ଇନକମ୍ ସୋର୍ସ ସେତେବେଳେ ନାହିଁ ମୋର, ଠିକ୍ ଅଛି? ବାକି ରହିଲା, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଏମିତି ସପୋର୍ଟ କରି ଚାଲନ୍ତୁ, 2K କରିଦିଅନ୍ତୁ। ବାକି ରହିଲା 2K ବି ଆଉ ବହୁତ ଅଳ୍ପ, 900 ସବସ୍କ୍ରାଇବର ଦରକାର। ଆଉ ଭାଇ, 900 ସବସ୍କ୍ରାଇବର କେତେ ଭାଇ? ଆଉ ଆପଣମାନେ ଚାହିଁଲେ ଚୁଟକିରେ ହେଇଯିବ ଭାଇ। ଚାଲନ୍ତୁ, 2K subscribe କରିଦିଅନ୍ତୁ। ୱାଚ୍ ଟାଇମ୍ ଟିକେ ମୋର କମ୍ପ୍ଲିଟ୍ କରିଦିଅନ୍ତୁ, 4000 watch time, 1K watch time already ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ 3K watch time କି 2K watch time ବି କମ୍ପ୍ଲିଟ୍ କରିଦିଅନ୍ତୁ, ମୋର ହାଫ୍ ମନିଟାଇଜେସନ୍ ହେଇଛି, ମୁଁ ଭିଡ଼ିଓ କରିବାକୁ ଯିବି ନିହାତି। ସୋ ସେଥିପାଇଁ କହିବାକୁ ଚାହୁଁଛି କି ଯେମିତି କହିଥିଲି 1Kରେ ଭିଡ଼ିଓ ଆସିବ, 1Kରେ ଭିଡ଼ିଓ ଆସୁଛି, ତ ଟିକେ ଏତିକି ସପୋର୍ଟ କରନ୍ତୁ। ତ ଆଉ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଭିଜିଟ୍ କରନ୍ତୁ, ଫୁଲ୍ ଟୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ନିହାତି, ଠିକ୍ ଅଛି? ଆଉ ଯଦି ବି ଆପଣଙ୍କ ଏରିଆରେ କିଛି ଲୋକେସନ୍ ଅଛି, ମୋତେ ଇନଷ୍ଟାରେ ମେନସନ୍ କରିପାରିବେ, ଯାହାକି ଯାଇକି ମୁଁ ଯାଏ, ନହେଲେ ଶ୍ରୀଧର ଭାଇ ଟିମ୍କୁ ପଠେଇବି, ସେ ଯାଇକି ସେ ଭିଡ଼ିଓ କରିବେ, ତାଙ୍କ ସହ ମୁଁ କଣ୍ଟାକ୍ଟ କରିଦେବି, ସେ ଯାଇକି ଭିଡ଼ିଓ କରିବେ। ସୋ ଚାଲନ୍ତୁ, ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସେଟାକୁ ଏସା ତେସା ଲୋକେସନ୍ ନୁହେଁ ଭାଇ, ରାଣୀ ଗାଧୁଆ ପୋଖରୀ, ଯେଉଁଟାକି ଆମର ଗୋଟେ ଭାଇରାଲ୍ ଲୋକେସନ୍, ଆପଣମାନେ ଜାଣିଥିବେ। ଏବେ ଯାଇ ଗୁଗଲରେ ମାରନ୍ତୁ, ଗୁଗଲରେ ବି ଆସିବ, ବହୁତ ହଣ୍ଟେଡ଼ ଜାଗା ସେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଥରେ କହିଦେଉଛି, ଠିକ୍ ଅଛି? ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ଗୋଟେ ଏମିତି ରହସ୍ୟର ପର୍ଦ୍ଦାଫାଶ କରିବାକୁ ଯାଉଛୁ, ତ ଆପଣମାନେ ଏ ଲୋକେସନ୍ ଦେଖିଲେ ହିଁ ଆପଣ ପୁରା ଭୟାନକ ହେବେ। ତ ଏ ଲୋକେସନ୍ ଟୋଟାଲି ଆମର ଗ୍ଲୋବାଲ ହିଷ୍ଟ୍ରିରେ ଅଛି, ଯାହାକି କ'ଣ ସେଇଟା ନ ହଁ, ଚୂଡ଼ଙ୍ଗଗଡ଼ ରାଣୀଙ୍କର ଗାଧୁଆ ଯାହାକି ପୋଖରୀ କୁହାଯାଏ, ଯାହାକି ଏଇଟା ଆମ ପୁରା ହିଷ୍ଟ୍ରି ଅଛି।
ଚୂଡ଼ଙ୍ଗଗଡ଼ ରାଣୀ।
ଏଇଟା 1100 ବର୍ଷ ପୁରୁଣା ହେଇଗଲାଣି। ଏ ଯେତେବେଳେ ଏଇଟା କେତେ ପିଢ଼ି ପଛକୁ, ମାନେ ଆମେ ଆଗକୁ ଆସିକି ତାଙ୍କର ଅଣନାତି ଅଣନାତି ହେଇକି ଆମେ ଆମ ବ୍ଲଗ, ଘୋଷ ବ୍ଲଗ, ଯାହାକି ପ୍ରଥମ ଥର ପାଇଁ ଏ ଜାଗାର ଆମେ ହିଷ୍ଟ୍ରି ଖୋଲିବାକୁ ଚାହୁଁଛୁ।
କେତେ ପିଢ଼ି ଆମର ଗଲାଣି।
ତ ଆଜି ଆମେ ମୁଁ ଧର ମୁଁ କହୁଛି, ମୋ ଟିମ୍ ସହିତ କ'ଣ ହବ, ମାନେ ମୁଁ ରୁମ ଟାଙ୍କୁରି ଦେଉଛି କହିବାକୁ, ମାନେ କହିବାକୁ ଏ ଜାଗାରେ ଏମିତି କିଛି ଅନୁଭବ ହେଉଛି, ଯାହାକି ପୁରା ଆମକୁ ଟୋଟାଲ ସ୍ତବ୍ଧ କରିଦେଉଛି।
2ଟା ବାଜିଲାଣି।
ଆଉ ଏ ଜାଗାରେ ଏପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର କି କୌଣସି ନ୍ୟୁଜ୍ ରିପୋର୍ଟର ଆସିନାହାନ୍ତି। ଆଉ ଗୋଟେ ବି କଥା କହୁଛି, ଏ ହିଷ୍ଟ୍ରି କେବଳ ଆପଣ ଜେମିନାଇ ଆଉ ଚାଟ୍ ଜିପିଟିକି ପଚାରିବେ, ଚୂଡ଼ଙ୍ଗଗଡ଼ର ଆମର ରାଣୀ କ'ଣ ରାଣୀ ଗାଧୁଆ ପୋଖରୀଟା ଟିକେ ପଚାରିବେ କେତେ ପୁରୁଣା ଆଉ କେତେ ଇଣ୍ଟରେଷ୍ଟିଂ ଆଉ କେତେ ଖତରନାକ ଜଙ୍ଗଲ ଭିତରେ ହେଇଛି।
ରାଣୀ ଗାଧୁଆ।
ତ ଆମେ ଆସିବା ଭିତରେ ଦୁଇଥର ବାଘ ହଣ୍ଟାଳି ସାରିଲାଣି। ତ ମେ ବି ହେଇପାରେ ସେ ନନ୍ଦନକାନନ ସାଇଡ଼ରୁ ଶୁଣିପାରେ ଆସିଥାଏ ସାଉଣ୍ଡ କି ଜଙ୍ଗଲ ଭିତରୁ, ମୁଁ ଜାଣିନି। ଆଜି ମୁଁ ଫେରିକି ଯିବି କି ନ ଯିବି, ମୋ ଟିମ୍ ସହି ସଲାମତ ଅଛି। ଯଦି ଆମେ ଯିବୁ, ବ୍ଲଗ୍ଟା ନିଶ୍ଚିତ ପଡ଼ିବ, ହେଲା।
ଯଦି ନ ଆଇଲା ତ ରହିଲୁ।
ଜାଣିବେ ଆମେ ଏଠି ରହିଲୁ। ନଣ୍ଡାଇ, ବି କେୟାରଫୁଲ।
ଭାଇ।
ତ ଆଜି ଟୋଟାଲି ଆମେ ଆଣିଛୁ ଏଠି ଆମର ଲୋକାଲ ସବସ୍କ୍ରାଇବର ଭାଇମାନେ କହିଥିଲେ କି ସେମାନେ ଥରେ ଏଠିକି ଆସିଥିଲେ ଡ୍ରିଙ୍କ କରିବାକୁ। ଯେମିତି ଆପଣଙ୍କୁ ସର୍ଟ ଭିଡ଼ିଓରେ ମୁଁ କହିଦେଇଥିଲି, ଡ୍ରିଙ୍କ କରିବାକୁ ଆସିଥିଲେ। ଗୋଟେ ମାଉସୀ ବୁଢ଼ୀ ରୂପରେ ଆସିକି ଭାଇ କହିଲେ, ଭାଇ, ଏଠି ମଦ ପିଅନ୍ତୁ ନାହିଁ, ଏ ଗୋଟେ ପବିତ୍ର ସ୍ଥାନ। କ'ଣ ହଁ ହେଲା କି ପବିତ୍ର ସ୍ଥାନ, ଏଠି ମଦ ଫଦ କି ଆଇଁଷ କରନି। ତ ତାଙ୍କୁ ସଞ୍ଜବେଳେ ଦେଖାଦେଲେ କି କିଛି ସମୟ ଆଗକୁ ଯାଇଛନ୍ତି, ସେ ବୃଦ୍ଧ ଲୋକଟା କୁଆଡ଼େ ଗାୟବ ହେଇଗଲା। ତାପରେ ଅଟୋମେଟିକ୍ ଗଛ ହଲିବା ସହିତ ପାଣିରୁ ଅଟୋମେଟିକ୍ ବୁରବୁରା ହବା, ଆଉ ତା ସହିତ ଗୋଟେ ଛୋଟ ଛୁଆର କାନ୍ଦ, ଏମିତି କି ତାଙ୍କୁ ନିଶା ହେଇଥିଲା ଏତେ, ସେ ନିଶାରେ ଟୋଟାଲି ବାଟ ପାଇଲେନି ଘରକୁ ଯିବା ପାଇଁ, ହେଲା କି?
ସିଏ ତ ସିଏ ଆଜି ବା ଗୌରା ବାଟ ପାଇଲାନି, କୁଆଡେ ପଶି ଯାଇଥିଲା ଗୋଟେ।
ଆମେ ଦିନରେ ଆସିଥିଲୁ, ସିଆଡ଼େ ଗୌରବ ଭାଇ ପଶି ଯାଇଥିଲେ। ନଣ୍ଡା ଭାଇ, ମୁଁ କହୁଛି, ମୋ ରୁମ ପୁରା ଟାଙ୍କୁଛି।
ଆମେ ଏଇଠି ଯୋଉ
ନିଶ୍ଚିତ।
ତ ଆଜି ଆଉ ଗୋଟେ ବି କଥା ଯେ ଯେତିକ ୟୁଟ୍ୟୁବର ଅଛନ୍ତି, ଯଦି ବି କାହାର ଅଛି, ମାନେ ସେତିକି ଭିଡ଼ିଓ କରୁଛନ୍ତି, ବହୁତ ଲୋକ କହୁଛନ୍ତି ଭାଇ ତମେ ସ୍କ୍ରିପ୍ଟେଡ୍ କରୁଛ, ସେମିତି ଭାବନି।
ନିଶ୍ଚିତ।
ଯଦି ବି ଯାହା ଦମ୍ ଅଛି, ଖୋଲା କଥା କହୁ, ଦମ୍ ଅଛି, ଏ ଜାଗାରେ ଥରେ ଗୋଟେ ଆସିକି ଭିଡ଼ିଓ କରିକି ଯାଅ, କି ଟିମ୍ ନେଇକି ଆସ କି କେମିତି କର, ହେଲେ ଭିଡ଼ିଓ କରିକି ଯାଅ, ଟୋଟାଲି ଫିଲ୍ ହବ ଏଠି।
ଦେଖ କ'ଣ ଅଛି ଜାଣିପାରିବ।
ଜାଣିପାରିବ ଏଠି ଟୋଟାଲି। ମୁଁ ଲୋକେସନଟା ଦେଖେଇ ଦଉଛି, ଦେଖନ୍ତୁ।
ଭାଇ, ଥଣ୍ଡା ପବନ କିଛି ବାଜିଲା ପରେ।
ଏ ଜାଗାରେ ଆସିକି ଦେହ ଥରୁଛି ଟୋଟାଲି। ନଣ୍ଡାଇ, ସତ କଥା କହୁଛି।
ଭାଇ, ପୁରା ପାହାଡ଼ ଭଳିଆ ହେଇଛି।
ମତେ ଏ ଜାଗାରେ
ଆଡେ ତଳକୁ ଆସ, ତଳକୁ ଆସ, ଏପଟେ ଆସ।
କେବେ ବି ଏମିତି ଲାଗେନି, ଯୋଉ ଜଙ୍ଗଲ ହେଇକି ଆମେ ଆସିଛୁ 1.5 କିଲୋମିଟର ଭିତରକୁ।
3 କିଲୋମିଟର।
ହଁ, 1.5 3 ପାଖାପାଖି ହବ। ଏଠି କୁହନ୍ତି, ମୁଁ ଜିମିନାଇକି ପଚାରିଛି କି ଏ ଗାଡ଼ିଆ ଅକାତ କାତ ପାଣି, ଯାହାକି ଏ ଜାଗାରେ ଗୋଟେ ମନ୍ଦିର ମଝିରେ ଅଛି। ଯେତେବେଳେ ବି ରାଣୀ ଏଠି ଗାଧାନ୍ତି, ଏ ଜାଗା ପାଇଁ ନାକାବନ୍ଦୀ ହୁଏ। ଏଥିପାଇଁ ବଡ଼ ବଡ଼ ପାଚେରୀ ହୁଏ ନଣ୍ଡାଇ। ନାକାବନ୍ଦୀ ଏଥିପାଇଁ ହୁଏ, ରାଣୀ ଯେତେବେଳେ ଆସି ଗାଧାନ୍ତି, କୁଆଡ଼େ ଏଠି ତାଙ୍କର ଅଳଙ୍କାର କିଛି ଗଳିଯାଏ କି ଏଠି ତାଙ୍କୁ ପ୍ରୋଟେକ୍ଟ କରନ୍ତି ସାପ। ଆମେ ଆସିଲେ ଦିଟା ତିନିଟା ସାପ ଦେଖିଛୁ।
ହଁ, ସେଇଠି ଥିଲା।
ଏଇ ପାଇପ୍ ଉପରେ ଶୋଇଥିଲା, ଆଉ ସେପଟ ସାଇଡ୍ରେ ବି ଗୋଟେ ଥିଲା। ମୁଁ ଆଉ ତମକୁ କହିନଥିଲି, ଦେଖିଥିଲି ବଡ଼ ସାପଟା ଥିଲା ସେଇଠି, ହେଲେ ଡରିବ ବୋଲି ମୁଁ କହିନଥିଲି। ତ ଏଠି ନଣ୍ଡା ଭାଇ କିଛି ବି ହେଇପାରେ।
ନିଶ୍ଚିତ ନିଶ୍ଚିତ।
ଏବେ ବି ଅଛନ୍ତି।
ଲୋକ ସୁନା ଜିନିଷ ପାଇକି
ତ guys, ଆପଣ ଭାବୁଥିବେ ସଞ୍ଜବେଳେ ଆସିକି ଭିଡ଼ିଓ କରିଦେଉଛନ୍ତି କି ଆପଣ ରାତି 10ଟାରେ ଭିଡ଼ିଓ କରୁଛନ୍ତି। ଭାଇ, ଆମେ ଟୋଟାଲି ଆସିକି 1:29, ଆପଣଙ୍କୁ ରିଏଲ୍ ଟାଇମ୍ଟା ଲଗା ଦେଖ। ଏଠି ଯେକୌଣସି ବି ଆତ୍ମା କି ଦେବତା ଅଛନ୍ତି, ଆମେ କୌଣସି ମାତ୍ରା ଆପଣଙ୍କୁ କ୍ଷତି ପହଞ୍ଚେଇବାକୁ ଆସିନୁ। ଯଦି ପାରୁଛ ଆମ ସାମ୍ନାକୁ ଆସ।
ଭାଇ।
ହଁ।
ନେଟୱାର୍କ ନାହିଁ।
ଆମ ସାମ୍ନାକୁ ଆସ କିମ୍ବା ଏମିତି କିଛି ଆକ୍ଟିଭିଟି କରିକି ଦେଖାଅ କି ଆମେ ଜାଣିପାରିବୁ ଆପଣ ଏଠି ଉପସ୍ଥିତ ଅଛନ୍ତି।
Today real time? Today real time? ଦେଖ ଟୋଟାଲି ଭାଇ, ନେଟୱାର୍କ ଟୋଟାଲି ନାହିଁ। ଏଇଠି ଟିକେ ଜୁମ୍ କର।
Today real time.
ଅଛି ତମର?
ଦେଖିବା ଯଦି ଆସିଲା ଆସିଲା।
ଭାଇ, ଟୋଟାଲ ଖୁଣ୍ଟି ହିଁ ଦେଖାଯାଉନି।
ଆସିବ, ଆସିବ।
ନାଇଁ ନା?
ହେ ଭାଇ।
କିଏ?
ସବୁ ଏଇ ଜାଗାରେ ପା ଦିନ ବେଳକୁ କଣ ହେଇଯାଉଛି?
Today real time.
ଥଣ୍ଡା ଭାଇ।
ଶୁଣୁ ନାହିଁ କିଛି ଭାଇ।
ଭାଇ।
ହଁ?
ଟୋଟାଲ ଶୁଣୁ ହିଁ ନାହିଁ, ନେଟୱାର୍କ ନାହିଁ ଏ ଜାଗାରେ।
ନେଟୱାର୍କ ନାହିଁ ନା? ତ ଗାଇସ୍, ତ ମୋବାଇଲ ଖାଲି ଟାଇମଟା ଦେଖେଇ ଦିଅ, ହେଲା। ସମସ୍ତ ମୋବାଇଲଟା ରିଏଲ୍ ଟାଇମଟା ଦେଖେଇ ଦିଅ।
1:30।
ମୁଁ ତ କହିଥିଲି 1:29, 1:30 ବି ହେଇଗଲା।
ଭାଇଙ୍କର ବି 1:30।
ଭାଇ।
ଏ ଜନ୍ତୁ ଅଛନ୍ତି। ନଣ୍ଡା ଭାଇ, ଆସ।
ଚନ୍ଦକା ଜଙ୍ଗଲ ଭିତରେ ନେଟୱାର୍କ ଆସେ, କିନ୍ତୁ ଏଇ ଜାଗାରେ ନେଟୱାର୍କ ନାହିଁ।
ଏଠି ଟୋଟାଲ ନେଟୱାର୍କ ନାହିଁ। ତ ଠିକ ଅଛି ଗାଇସ୍, ଆମେ ଯୋଉ ଭଳିଆ ଚ୍ୟାଲେଞ୍ଜ ନେବାକୁ ଯାଉଛୁ, ତ ଏମିତି କୌଣସି ୟୁଟ୍ୟୁବର ନେଇନଥିବେ ଏ ଜାଗାରେ।
ଆକାଶ। ଆଉ କାହାର ବି ଦମ ନାହିଁ ଏମିତି କରିବାକୁ।
ଓପନ କଥା ଭାଇ, ସତ କଥା।
Open challenge.
ବଡ ଭାଇ ମାନଙ୍କୁ ଚ୍ୟାଲେଞ୍ଜ ରହିଲା।
ଆସିକି ଭାଇ ଭିଡ଼ିଓ କର।
ଯୋଉ ବଡ଼ ଭାଇମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ମନ ନାଁ ନେବିନି, ତ ଥରେ ଏ ଜାଗାକୁ ଆସିକି ଭିଜିଟ୍ କରନ୍ତୁ, ଟୋଟାଲି ରିଆଲିଟି କ'ଣ ଦେଖନ୍ତୁ।
ଭାଇ, ଭୟାନକ ଲାଗୁଛି ପୁରା।
ପାଟିରୁ କଥା ବାହାରୁନି ନା ତମର?
ନାଇଁ।
ବାସ୍।
ଭାଇ, ଏତେ ଭିତରେ ଗଲି ପୁରା ଡର ଛାଡ଼ିଛି ତ, ଏଇ ଜାଗାରେ ଆସିଲା ଡର ଆଉଥରେ ଅଧିକ ହଉଛି।
ରୁମ ଟିକେ ଠିଆ ହଉଛି ନଣ୍ଡା ଭାଇ, ଦେଖୁଛ?
ଭାଇ, ଭାଇ, ସହ ସହ କଣ?
ଭାଇ।
କଣ?
ଭାଇ? ପଇଲା।
ପାଣିରେ କଣ ଗୋଟେ ପଡିଲା ଲେଖା ଲାଗିଲା।
କଣ ଡେଇଁଲା ଭଳିଆ ଲାଗିଲା ବା।
କୁଆଡ଼େ?
ପାଣି ଭିତରେ।
ଭାଇ।
ପାଣି ଯେମିତି ଗୁମ୍ କିନା ଉଠେନି।
ଏ।
ଆରେ।
ନଣ୍ଡା ଭାଇ।
ଭାଇ।
ଇଏ ଆକ୍ଟିଭ ହେଇଗଲାଣି, ଜାଣି ସାରିଲେଣି ଆମେ ଆସିଲୁଣୁ, କିଛି ବି ହେଇପାରେ। ଏଇ ଚୁଲି ଲଗେଇଲ। ଗାଇସ୍, ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଥିଲା ସବସ୍କ୍ରାଇବର ଭାଇଙ୍କର କି ଭାଇ ସେଠିକି ଯାଅ।
ଚିକେନ କରିବାକୁ କହିଥିଲେ।
ଚିକେନ କରିବାକୁ କହିଥିଲେ। ଯେହେତୁ ଆମେ ଲେଟ୍ରେ ବାହାରିଲୁ, ଗୁରୁବାର ଥିଲା, ଦୋକାନ ହାଟ ସବୁଆଡ଼େ ବନ୍ଦ ଥିଲା, ସେଥିପାଇଁ ଆମେ ଅଣ୍ଡା ନେଇକି ଆସିଛୁ, ଚଳିବ ତ?
ଗୁରୁବାର ଥିଲା, ବନ୍ଦ।
ଅଣ୍ଡା ରୁଟି ଆମେ ଏଠି ଖାଇବୁ। ଆମ ସହିତ କ'ଣ ହେଉଛି କ'ଣ ନାହିଁ, ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆମ ସହିତ କ'ଣ ହେଉଛି ଆପଣ ଦେଖିପାରିବେ। ନଣ୍ଡାଇ, ଦିଅ ଏ କାଠ।
ଭାଇ, ସେଇଟା ପାରିବାନି, ସେ ଯୋଉ ପାଲଟା ଆଣିଛ।
ଥାଉ।
ପାଲଟା କାଢୁନ, ବସିବା।
ହଁ, ଆଣୁନ, ସେଇପଟେ ପକା।
କାଢ କାଢ ବାବୁନି, କାଢୁନୁ ଭାଇ, ହଉଛି ଭାଇ।
ଭାଇ, ଚାରିପଟ ଅବାଗିଆ ଲାଗୁଛି, ମୋ ମୁଣ୍ଡ ଖରାପ।
ଏ ଠିଆ ହେବାକୁ ଭୟ ଲାଗୁଛି ଭାଇ।
କଷ୍ଟ ଦେଲେ।
ଭାଇ, କୁକୁର, କୁକୁର।
କୁକୁର ଭୁକିଲେଣି ନା?
ଭାଇ।
ନଣ୍ଡାଇ, ତମେ ବଡ଼ ଟର୍ଚ୍ଚ ଧରିକି ଟିକେ ଚାରିଆଡ଼େ ଟିକେ ବୁଲଉଥାଅ, ଆମେ
ଜଙ୍ଗଲରେ କୋଉଠୁ କୁକୁର?
କୋଉଥିରେ ଅଛି ବେ?
ବିଲୁଆ ହେଇଥିବ।
କୋଉଥିରେ ଅଛି ବେ?
ସେ ମଝିରେ, ଲାଷ୍ଟ ଲାଷ୍ଟ।
ଏଇଟା।
ଟିକେ ଚାରିଆଡ଼େ ବୁଲଉଥା ନଣ୍ଡାଇ।
ନଣ୍ଡାଇ, ସିଆଡ଼େ ବୁଲଉଥା, ସିଆଡ଼େ ଦେଖଉନ କଣ।
ଭାଇ, ମୁଣ୍ଡ ଖରାପ ହେଇଯିବ ରେ, ପୁରା ଭୟାନକ ଲୋ ବୋପା।
ପୁରା ନିଆରା ଲାଗୁଛି।
ପୁରା ଏମିତି ଜଙ୍ଗଲ।
ଏଇଠି ବସିବେ ତ? ମୁଁ ଚୁଲି ଲଗେଇଛି ତ। ଆସିକି ଲୋକେସନରେ ପହଞ୍ଚି ଯାଇଛି ଆଉ ଆମ ପୁରା ଫୁଲ୍ ସେଟଅପ୍ ସହିତ ଆସିଛୁ, ରୁଟି ଆଉ ଅଣ୍ଡା ଆମଲେଟ୍।
ତୁ ଯା ନଣ୍ଡାଇ, ତୁ ଯା ବାବୁନ, ତୁ ଟିକେ ଯା। ଯା ମ, ସେ ଏକୁଟିଆ ଯା।
ଟୋଟାଲି ପାହାଡ଼ ଜଙ୍ଗଲ।
ସେ ଆଗ ଯାଇ ଯୋଉ ରାସ୍ତା ଅଛି ସେଇଟା ବି କଭର କର। ଯାଉନୁ, ଯାଅ। ଏଇ ଆକାଶ, ତୁ ଯାଉନୁ।
ଏ ଜାଗା ପୁରା ଭୟାନକ ଅଛି।
ସେଇ ଯୋଉ ରାଜା ଯୋଉ ଆଉ ଯୋଉ ରାଣୀ ଆଉଥିଲେ, ଏଇପଟେ ଆଉଥିଲେ କି?
ହଁ।
ନାଇଁ, ରାଣୀ ଆସୁଥିଲେ ଆକ୍ଚୁଆଲି ସେ ସେଇପଟେ ହେଇକି ଆସୁଥିଲେ, ସେ ଯୋଉ ଚାଳ ଖଣି।
ତ ତାର ରାଜାଙ୍କ ଘର କୋଉଠି ଥିଲା?
ଘର ଥିଲା କୋଉଠି କହିଲ? ଆମେ ଯୋଉଠି ଗଲେନି, ଯୋଉ ମର୍ଡର ହେଇଥିଲା ଏଠି ଚାଳ ଖଣି ଏଇଟା।
ହଁ।
ପୋଡ଼ା ଚାଉଳ ବାହାରେ, ପୋଡ଼ା ଚାଉଳ ନା କଳା ଚାଉଳ, ସେଇ ଜାଗାରେ ରାଜାଙ୍କ ଘର ତାର ଟୋଟାଲି ଅଛି ମାନେ।
ମାନେ ସେଇଟା ଏଠୁ କେତେ କେଇଜା ବାଟ ହବ?
ଏ ଆସିଲା ବେଳେ ମଝିରେ ବାଇଲା ବାଟରେ 1.5 କିଲୋମିଟର ଭିତରେ ହବ।
ଜଙ୍ଗଲ ଦେଖିଲାଠୁ ଭୟ ଲାଗୁଛି।
ସବୁ ଭିଡିଓରେ ଏ ଭିଡିଓଟା
ଆଉ କୋଉଠି ଗଲ ଦାଦା? ଯୋଉ ଆମର ଯୋଉଠି ଆମେ ଠିଆ ହେଇଥିଲେ ଫାଷ୍ଟ ଚାନ୍ଦିନୀ ପାଖରେ, ସେଇଠି ଗୋଟେ ତାଙ୍କର ଗୁମ୍ଫା ଥିଲା, ଯୋଉଟାକୁ ପୁରା ଡାଇରେକ୍ଟ ପୁରୀକୁ ଯାଇଛି।
ସେଠି ଗୁମ୍ଫା ଥିଲା ପୁରୀ ଡାଇରେକ୍ଟ?
ହଁ, ଏବେ ବି ତା ଗେଟ୍ ସାମ୍ନାରେ ଅଛି, ଏବେ ବି ତା ଗେଟ୍ ସାମ୍ନାରେ ଅଛି, ଏବେ ଥୁଆ ହେଇଛି।
ଗଲେ ଟିକେ ଦେଖିବାକୁ ତ ଭାବୁନି।
ଦେଖିବି।
ଟିକେ ଦେଖିବି।
ସତରେ ମାନେ ପାଖାପାଖି ଠିଆ ହେଲା ଭଳିଆ କିଛି ଫିଲ୍ ହେଉଛି।
ପୁରୀକୁ ଯିବା ବାଟ ଥିଲା।
ମାନେ ଫିଲ୍ ହଉଛି ସେଇଭଳିଆ କିଛି, ଜାଣିଛୁ ନା ନାଇଁ?
ଆଉ ଯୋଉ ଚାଉଳ ଖଣି, ଚାଉଳ ଖଣିରେ ଏବେ ବି ଅଛି, ପୁରା ପଥର ସାଇଜ ହୋଇ ଥୁଆ ହେଇଛି। ତା ତଳେ ବାଟ ଥିଲା, ତଳ ବାଟଟା ଯିଏ ଚାଷ କରୁଛନ୍ତି ସେ ପଥର ମାନେ ଥୋଇ ଦେଇକି ଜାମ୍ କରିଦେଇଛନ୍ତି। ଉପରେ ଯୋଉ ଗୁମ୍ଫାଟା ଅଛି ସେଇଟା ଅଛି ଏବେ ବି।
ତାହେଲେ ଏବେ ବି ଅଛି ବାଟ ନା?
ଅଛି ଅଛି, ହଁ, ମୁଁ ତ ସେଇ କଥା
ଭାଇ, ଜାଗାଟା କିନ୍ତୁ ପୁରା ଟୋଟାଲି ଭୟାନକ ଲାଗୁଛି।
ଦେହ ଶୀତି ଯାଉଛି ଦାଦା, ସତରେ ମୁଁ କହୁଛି ବା, ମୁଣ୍ଡ ଛୁଉଁଛି। ଏଇଭଳିଆ ଲୋକେସନ ମାନେ ଏତେ ଜାଗା ଯାଇଛି ଏଇଭଳିଆ
ମାନେ ସବୁ ଭିତରୁ ଏଇ ଜାଗାଟା ବହୁତ ୟୁନିକ୍, ଜାଣିଛୁ, ବହୁତ ୟୁନିକ୍।
ଦେହ ହାତ କଣ ଯାଉଛି ଭାଇ।
ମୋତେ ସେ ପିଲା କହିଲା ଯେ, କହିଲା ମାନେ କ'ଣ କହିଲ, ଆମେ କହିଲା ଦୁଇ ତିନି ଜଣ ଆମେ ଆଇଥିଲୁ, ଆସିକି ଜଷ୍ଟ ଆମେ ମାଲ ଫାଲ ପିଉଛୁ, ଏଇ ଯେଉଁ ପାହାଚ ହେଇନି, ପାହାଚ ଉପରେ ବସିକି ସେ ପିଉଥିଲେ। ହଠାତ୍ ଜଣେ ବୁଢ଼ୀ ସିଆଡ଼ୁ ଆସିଲା। ଏଠି କେଉଁଠି ପାଖାପାଖି ଲୋକ ଅଛନ୍ତି ଦେଖୁଛୁ, କୋଉଠି ଜାଣିପାରୁଛୁ?
ସେ ଯାଇକି ହାଫ କିଲୋମିଟର, ଗୋଟେ
ତ ସେ ଯେଉଁ ବୁଢ଼ୀ ଆସିଥିଲେ ଯେ, ସେ ବୁଢ଼ୀ ଚାଲି ପାରୁନଥିଲେ ହେଲା, ଚାଲି ପାରୁନଥିଲେ ହେଲା, ଚାଲି ପାରୁନଥିଲେ। ସେ ନିଜେ କହିଲେ ଯେ ଆମେ ଆସିକି ଯେ ଏଠି ବସନି, ଏଠି ଭିଡ଼ିଓ କରନି।
ଅବାଗିଆ ଲାଗୁଛି, ଦେହ ହାତ କଣ ଯାଉଛି।
ହଁ, ତାପରେ ସେ କହିଲେ ଯେ ସେ କହିଲେ ଏଠି ବସନି, ଏଇଟା ଭଲ ଜାଗା ନୁହଁ। ଦୁଇଥର କହିଲେ। ଦୁଇଥର ପରେ ସିଏ ଲାଙ୍ଗୁଏଜ ଖରାପ କରିଛନ୍ତି, ଏ ଏମିତି ହେଇଗଲା, ସେମିତି ହେଇଗଲା, ବସିବୁ, ଇଏ କରିବୁ। ତାପରେ ଗଛ ସବୁ ମୋଡ଼ିଲା କୁଆଡ଼େ ଯେ ସେ ଆଉ ରହିପାରିଲେନି, ପୁଣି କାର୍ ଥୋଇକି ଯାଇଥିଲେ ସେଠି।
ହଁ, କେତେ ଦୂର ଗଲେ, ଯୋଉ 1 କିଲୋମିଟର କି ହାଫ୍ କିଲୋମିଟର ହବ।
ଭାଇ, ଭାଇ, ଭାଇ।
ସିଏ ଯୋଉ ଲୋକାଲ ପିଲାଙ୍କୁ ପଚାରିଲି, ଦିନରେ ଆସିଥିଲୁ, କ'ଣ କହିଲେ? ମୁଁ କହିଲି ଭାଇ, ମୁଁ ଏଇ ଗାଁର ପିଲା। ମୁଁ କହିଲି ଭାଇ, ଏଠି ଯାଇ, ସେ ନୂଆ ପିଲା ଅଛନ୍ତି, ମୁଁ କହିଲି ଏଠି ଯାଇ ଭିଡ଼ିଓ କରିବି। କହିଲା ଯାନି। ମୁଁ କହିଲି କ'ଣ ପାଇଁ? ନା ଭୂତ ବାହାରିବ। ମୁଁ କହିଲି ଭୂତ ବାହାରୁଛନ୍ତି, ଆମର ତ କାମ ସେଇଟା, ଭୂତ ଦେଖିବାକୁ ଯିବୁ ନା ରାତିରେ।
ବାସ୍ ବାସ୍ ବାସ୍। ନା, ସେ ପିଲାକୁ ବି ମୁଁ ଡାକିଥିଲି, ସେ ପିଲାକୁ ବି ଡାକିଥିଲି। ସେ ପିଲାକୁ ଡାକିଲି ଯେ ତମେ ଚାଲ ଟିକେ ଆମ ସହିତ ଦେଖେଇଦେବ ନା ତ ରାତିରେ ମୁଁ ଫୋନ୍ କରିବି। ନା ଭାଇ, ତମ ଗୋଡ଼ ତଳ ହାତରେ ପଡ଼ୁଛି, ମୋତେ ଫୋନ୍ କରନା, ମୁଁ ଝରକା ପାଖରେ ଶୋଉଛି, ମୁଁ ଜମା ଶୋଇପାରିବି ନା, ମୁଁ ବହୁତ
କହିଲେ ଭାଇ ପଚାରିଲେ, କହିଲେ ନାଇଁ ନାଇଁ, ତମେ ସେଠି ଯାଅନି, ଭୂତ ବାହାରୁଛି। ମୁଁ କହିଲି କାହିଁ, ସେଇଟା ତ ଆମ କାମ। କହିଲେ ଭୂତ ସିନା କହୁଛୁ, ଅଲଗା କିଛି ବାହାରୁଛି। ଡାଇରେକ୍ଟ ମୁହଁରେ କହିଲେ ଅଲଗା କିଛି ବାହାରୁଛି, କହିହେବନି।
ଭାଇ, ମୁଣ୍ଡ ଖରାପ ହେଇଯିବ ଏମିତି।
ଏ ସେ ଆଗକୁ ଯିବାକୁ କହିଥିଲେ ଭାଇ, କିନ୍ତୁ ଆମ ଦ୍ୱାରା
ଭାଇ।
ଏପଟେ କଣ ଗୋଟେ ସାଉଣ୍ଡ ଧୁମ୍ ଧୁମ୍ ଧୁମ୍।
ଭାଇ, ପଡୁଛି ବା।
ଭାଇ।
ନଣ୍ଡା ଭାଇ।
ଭାଇ।
ଏଇ ଆଡ଼କୁ, ଏଇ ଆଡ଼କୁ, ଏଇପଟେ, ଇଆଡ଼େ ଆସ ନଣ୍ଡା ଭାଇ, ତମେ ଆସ ଏଠି।
ତମେ ଏଇଠି ଆସ ଭାଇ।
ଟୋଟାଲି ଛୋଟ ଛୁଆ କାନ୍ଦ ଏଇ ପଛଆଡ଼ୁ ଶୁଭୁଛି।
ଭାଇ, ଏଇ ତ।
କ୍ଲିୟର ଶୁଣୁଛି।
ନଣ୍ଡା, ମୁଁ ତମକୁ ସେଇ କଥା କହୁନଥିଲି କିଏ ଗୋଟେ କାନ୍ଦୁଛି ବୋଲି?
ହଁ ବା।
ନଣ୍ଡା।
ଭୟ ଲାଗୁଛି ଭାଇ।
ଦାଦା, ଏଇ ସିଧା ଗୋଟେ ଆଖି ଜଳୁଥିଲା।
ଏପଟେ।
ଏଇ ସିଧାଟା ଭାଇ, ଆଖି ଜଳିଲା ପୁରା ବା। କିରେ ଉଠିଲା ଦିଟା।
କାମ କର, ଜଲ୍ଦି ଜଲ୍ଦି ଆମେ ଟୋଟାଲି କେମିତି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା।
ଭାଇ।
ମୁଁ ଭଗବାନଙ୍କୁ ଡାକୁଛି ନଣ୍ଡା ଭାଇ, ଯେମିତି ମୋର କି ଆମ ଟିମର କିଛି ନ ହଉ, ଆମେ ଯେମିତି ସଲାମତରେ ଆସୁଛୁ, ସେଇ ସଲାମତରେ ଆମେ ସେମିତି ଯିବା।
ଭାଇ, ମୁଁ ତମକୁ ଦିନରେ କହୁନଥିଲି, ସେ ନାଇଁ, ନାଇଁ, ଯୋଉ ପିଲା କଥା କହୁନଥିଲି କି, ସେ ପିଲା ସେଇ ପାହାଚ ଉପରେ ବସିକିରି ଡ୍ରିଙ୍କ କରୁଥିଲେ।
ବାଡ଼ିଟା ସମସ୍ତେ ରଖ ଏପଟେ, ବାରା ଟୋଟାଲି ଗୋଡେଇ ଦବ।
ଡ୍ରିଙ୍କ କରୁଥିଲେ ତା ଭାଇ, ବାରମ୍ବାର ସାଉଣ୍ଡ ହଉଛି।
ତାଳି ମାରିଲା କିଏ?
ତାଳି ମାଇଲା ବା।
ହଁ। ତାଳି।
ତାଳି ଗୋଟେ କିଏ?
ତାଳି, ତାଳି ବା।
ବାଡ଼ି ଧର, ଟର୍ଚ ତ ପାଖରେ ରଖ।
ଟର୍ଚ ସବୁ ପାଖରେ ରଖ ବାବୁନା।
ଆମ ଟିମ୍ ପାଇଁ ଆଉ ଟର୍ଚ ଦରକାର ହଉଛି।
ନା ନା, ଟର୍ଚ ସଫିସିଏଣ୍ଟ ଟର୍ଚ ଅଛି। ଫ୍ଲାସଟା ବନ୍ଦ କରିଦିଅ।
ଭାଇ। ଗୋଟେ କୁନ୍ଥେଇଲା ଟାଇପର, କୁନ୍ଥେଇଲା ଟାଇପର।
ଫ୍ଲାସଟା ତାଙ୍କୁ ଦିଅ।
ମୁଁ ତ କହୁଛି କି ଗୋଟେ
ଫ୍ଲାସଟା ଅଫ୍ କର।
ଭାଇ, ଜଲ୍ଦି ଜଲ୍ଦି କାମ ସାରିଯିବା।
ଛାଡ଼, ଛାଡ଼, ଦିଅ, ଛାଡ଼। ଏଇଟା ରଖ, ଏଇଟା ରଖ, ଏଇଟା ରଖ ଭାଇ।
ଏଇପଟେ, ଏଇପଟେ, ଏଇପଟେ। ସେ ଜଙ୍ଗଲଟା ଭିତରକୁ ଗଲନି।
ଭାଇ, ଯାଇ ହଉନି ସିଆଡ଼େ, ଯାଇ ହଉନି। ତମ ମୁଣ୍ଡ ଖରାପ ନା କଣ ସେଠିକି?
ମୁଁ ମରିବୁ ନା କଣ?
ମାନେ ଖଡ଼ ଖାଡ଼ ଧଡ଼ ଧାଡ଼ ଗୋଟେ କୁନ୍ଥେଇଲା ଟାଇପର ଦି ତିନି ଥର ସାଉଣ୍ଡ ହେଲାଣି ସେଠି।
ସବୁ କାଠ ଦେଇଦେଉଛ, ହବଟି?
ହେଇକି ପଳେଇବ, ବସେଇବି ତ?
ହଁ, ବସେଇ ଦିଅ।
ଭାଇ।
ଭାଇ, ପିଆଜ ସେ କଟା ଜାଣିପାରୁଛ ନା ନାଇଁ?
କାଟୁନ ନେ, ପେପର ପକା, କାଟ।
ଏଇଥିରେ ଦିଅ।
ହଁ, ସେଇଥିରେ କାଟ। ସେ ଧୋ ଆଗ, ଧୋ।
ଧୋଇବା କିନ୍ତୁ ନା, ଗୋଳେଇ ଦିଅ ତ ଯାହା ହବ।
ରୁହ, ମୁଁ କରିଦେଉଛି ଗୋଳା।
ଦେ ପିଆଜ କାଟ।
ଛାଡ଼, ଛାଡ଼, ଛାଡ଼।
ଆରେ ଛଡ଼େଇ ଦେବି।
ନଣ୍ଡା, ସେଇଠି ରୁହ। ଦୂରେଇ ଟିକେ କ୍ୟାପଚର କର, ଯେମିତି ଆମର ସମସ୍ତେ ଟିକେ ଭଲରେ ଆସିବ। ଏ ତୁ ନଣ୍ଡାଇ ପଛରେ ଜଗିକି ଟିକେ ଥା, ଟର୍ଚ ମାରିକି ଠିଆ ହେଇଥା।
ଭାଇ, ସେତେବେଳେ ଯୋଉ ସବୁ ପିଲା କେମିତି କହିଲେ, ଡାଇରେକ୍ଟ ମନା କଲେ କହିଲ?
ଟୋଟାଲି ଆମେ ସନ୍ଧ୍ୟାବେଳେ ନଣ୍ଡାଇ ଆସିଥିଲୁ। ଭାଇ କହିଲେ କି ଭାଇ, ସେଠି ଟୋଟାଲ ଯାଉନି। ଆଉ ଗୋଟେ ଭାଇ କହିଲେ ହଁ, ମୁଁ ନଣ୍ଡା ସହିତ କଥା ହେଇଥିଲି, ଯାଅ, ଯାହା କିଛି ହବ ଆମକୁ ଡାକିବ।
ସିଏ ଆସିଲେନି କିନ୍ତୁ।
ସିଏ ଆସିଲେନି, କହିଲେ ନାଇଁ, ମୁଁ ଯିବିନି।
କିନ୍ତୁ କହିଥିଲେ ଯାହା ହବ
ଡାକିବ। ହେଲେ ଏଠି କଲ୍ କରିବ, ନେଟୱାର୍କ ତ ନାହିଁ। ମୁଁ ଦିନେ କଲ୍ କରି ଶୁଭୁଥିଲା ତାଙ୍କୁ?
ନାଇଁ ନାଇଁ।
ମୁଁ ବି ସେଇ ଟାଇମ୍ ଫୋନ୍ ମାରିଥିଲି ବାବୁନାକୁ।
ହଁ।
ବାବୁନାର କଲ୍ ଲାଗିଲାନି। ମୁଁ ସେଠୁ କହିଲି କଣ ହେଲା, ତାପରେ ସେ କଲ୍ ବ୍ୟାକ୍ କଲା, ତାପରେ କହିଲା ହଁ, ତାପରେ କହିଲା ଭାଇଙ୍କ ସହିତ ଅଛି, ପରେ କଥା ହଉଛି।
ସେଟା ବାହାରି କଲ୍।
ମୁଁ କହିଲି ହଉ, ଠିକ୍ ଅଛି। ତାପରେ ମତେ ପଛରେ ଗଲା ଲୋକେସନ କଥା।
ଭାଇ, ଦେଖିକି ଯାଅ ଭାଇ, ବଡ଼ ଲାଇଟ୍ଟା ନେଇକି ଯାଅ।
ବାଡ଼ି ଫାଡ଼ି ଟିକେ ଆକାଶ ପାଖରେ ଅଛି।
ଟର୍ଚ ଅଛି ନା?
ଆକାଶ, ଏପଟକୁ ଆଇଲ, ଲାଇଟ୍ଟା ଟିକେ ଦେଖ।
ସେଟା ଅଛି ବା ତା ପାଖରେ।
ନା, ଏପଟକୁ ଆସିଲେ ମତେ ଟିକେ ଲାଇଟ୍ଟା ଦେଖ, ପିଆଜଟା କାଟୁଛି ନା ଜଣା ପଡୁନି।
ହଁ, ସେଇଠୁ ମାର।
ସେ ପିଲା କିନ୍ତୁ ଭାଇ ଯାହା କହିଥିଲା ପୁରା ମୋତେ ପୁରା ସତ୍ୟ ଲାଗୁଛି, ପୁରା ବହୁତ ଅବାଗିଆ ଅବାଗିଆ ଫିଲ୍ ହେଉଛି।
ଆଉ ଖାଲି ଏଟା ନୁହଁ, ନେକ୍ସଟ ଟାଇମ୍ ଆମର ଟୋଟାଲି ଚୁଡ଼ଙ୍ଗ ଏରିଆରେ ଯେତିକି ଗାଧୁଆ ଅଛି, ରାଜା ରାଣୀ ଗାଧୁଆ, କ୍ଷୀର
ତ ଗାଇସ୍, ଆମେ ଏ ଏରିଆର ଯେତେକ ହିଷ୍ଟ୍ରି ଅଛି ସବୁତିକ ଆରି ଭିତରେ ଆମେ କଭର କରିବୁ, ଠିକ ଅଛି ନା? ତୁ ପତା ଲଗା କୋଉଠି ଆଉ ଗୋଟେ କ'ଣ ରହିଲା?
ହାତୀ ଗାଧୁଆ ରହିଲା।
ହାତୀ ଗାଧୁଆ, ଆଉ ଗୋଟେ ଆମର ସେ ପୋଖରୀ ତ ସରିଯାଇଛି।
କ୍ଷୀର ଗାଧୁଆ।
କ୍ଷୀର ଗାଡ଼ିଆ।
କ୍ଷୀର ଗାଡ଼ିଆ।
କ୍ଷୀର ଗାଡ଼ିଆଟା ସେଠି ତଥାପି ପବ୍ଲିକ ରହିଗଲେଣି, ତଥାପି ଆମେ ସେଇଟା କଭର କରିବୁ।
ସେଇଟା କିଛି ନାହିଁ ଯେ, କ'ଣ ଦରକାର?
ଜଳିଲା ତ ନିଆଁ। ତ ଗାଇସ୍, ଆମର ନିରଞ୍ଜନ ଭାଇ ଶୁଣିଲ?
ନାଇଁ।
ପାଣି ଭିତରୁ କ'ଣ ସାଉଣ୍ଡ ଶୁଭିଲା? କିଏ ଗୋଟେ ଓହ୍ଲେଇଲା ପରିକା।
ଡେଇଁଲା, ଓହ୍ଲେଇଲା ପରେ ଯେମିତି ପାଣି ଭିତରକୁ।
ନାଇଁ, ପାଣି ଯେମିତି ଉଠେନି।
ନଣ୍ଡାଇ, ବଡ଼ ଟର୍ଚଟା
ଅଛି।
ଧର ଧର ଧର, ମୁଁ ବୁଲେଇକି ଆସି ଚାଲ।
କିଏ ଗୋଟେ ପାଣି ଭିତରେ ଡେଇଁଲା।
ନାଇଁ, ପାଣି ଭିତରେ ଯୋଉ ପାଣି ଯୋଉ ଉଠେନି ଗୁପ୍ କିନା।
ଆଇଲ ନଣ୍ଡାଇ, ଏଇ ତୁ ଥା ଆଙ୍କ ପାଖରେ ଥା। ନଣ୍ଡାଇ, ଟର୍ଚଟା ନେଇକି ଆସ। ଇଏମଏଫ ମିଟରଟା ଆଣ, ଏ ଯୋଉ ବ୍ୟାଗରେ ଫାଷ୍ଟ ଚେନ୍ରେ। ନାଇଁ, ସେ ତମେ ଯାଅ, ତମେ ଚାଲ ଚାଲ ଚାଲ, ଯାହା ହେଇଯାଉ ଚାଲ। ଇଏମଏଫ ମିଟରଟା ହଁ ସେଇଠୁ। ହଁ ଗାଇସ୍, ଏଠି କୌଣସି ମାତ୍ରାରେ ହଁ ଚଳୁ। ଆଉ ଗୋଟେ କାଠ ପକା, ସେ ତ କାଠ ପକା। ନଣ୍ଡାଇ, ମିଟର ମାଇଲ। ପୋଖରୀ ପାଖକୁ ଯିବା ପ୍ରଥମେ, ପୋଖରୀ ପାଖରେ ଦିଆ ଦଉଛି ତ। ଇ ବାପା ନଣ୍ଡାଇ, ଭୟଙ୍କର। ହଁ, ଆସିଲା, ତଳକୁ ଆସିଲା, ଆସିଲା ଆସିଲା ଆସିଲା। ଭାଇ, ଏ ଜାଗା ଆସିଲେ ଦେହ ଶୀତଉଛି। ହେଇବା ମିଟର ରେଟ୍ ଦେଉଛି। କିଏ ଗୋଟେ ହସୁଛି। ନଣ୍ଡା ଭାଇ, ଏପଟୁ ମାଇଲ।
ଭାଇ, ସିଏ ମଜାକ କରୁଛି ନା?
ହସୁଛି, ହସୁଛି।
ମଜାକ କରୁଛି ନା? ଲାଗୁଛି ସେଇଭଳିଆ ପୁରା।
ଯଦି ଏଠି କିଏ ଅଛ, ଆମ ମିଟର ପାଖକୁ ଆସ। ଯେମିତି ମିଟର ରିଡ୍ ଦଉଥିଲା।
ଭାଇ, ଆସୁଛି, ପଳଉଛି।
ଏ ଜଳୁଥିଲା।
ଆସିବ, ଆଉ ଟିକେ ପଛକୁ ଆମେ ଆସିବା, ଆଉ ଟିକେ ପଛକୁ।
ଯଦି ଏଠି କିଏ ଅଛ, ଯଦି କିଏ ଅଛ ତ ଆମ ମିଟର ପାଖକୁ ଆସ, ତ ଆମେ ଜାଣିପାରିବୁ ଆପଣ ଏଠି ଉପସ୍ଥିତ ଅଛନ୍ତି।
ଦଉଛି। ଭାଇ, ଭାଇ।
ହଁ, ଇବୁ ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର। ଏ ଭଗବାନ, ନଣ୍ଡାଇ ଦେଖୁଛୁ, ସତ ସତ।
ବନ୍ଦ ହେଇଗଲା।
ପବନ ହେଲା ନଣ୍ଡାଇ।
ଯଦି ବି ଏଠି କୌଣସି ଆତ୍ମା କି କୌଣସି ପ୍ରେତ ଆତ୍ମା ଦେବତା ହଉ କି ଭୂତ ହଉ, ଯିଏ ଯାହା ଅଛ, ତ ଆମେ
ପ୍ରେତ ଆତ୍ମା, କି ଦେବତା, ଥୁ।
ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, ଆପଣ ପ୍ଲିଜ୍ ଆମ ମିଟର ପାଖକୁ ଆସନ୍ତୁ, ଆମକୁ ଜଣାନ୍ତୁ ଯେ ହଁ, ଆମେ ଏଠାରେ ଅଛୁ।
ଦଉଥିଲା।
ଆସନ୍ତୁ। ଆପଣ ଆମ ମିଟର ପାଖକୁ ଆସିଲେ- ଆପଣ ଆମ ମିଟର ପାଖକୁ ଆସିଲେ ଆମର ଏଇ ମିଟରଟି ଜଳିବ।
ନଣ୍ଡାଇ ଠାକୁରାଣ ଜଳୁଥିଲା। ନଣ୍ଡାଇ, ଯିଏ ବି ଥିଲା,
ଆମେ ଯିଏ ବି ଅଛ ଏଠି, ଆତ୍ମା କିମ୍ବା ପ୍ରେତ ଆତ୍ମା, ଯେକୌଣସି ଆତ୍ମା ଏଠି ଅଛ, ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। ଆପଣ ଯଦି ବି ଅଛନ୍ତି ପାଖାପାଖି, ଆମ ମିଟର ପାଖକୁ ଆସନ୍ତୁ। ଆମ ମିଟର ଆପଣ ଆସିଲେ ଆମ ମିଟର ବ୍ଲିଙ୍କ କରିବ।
ସତରେ ନଣ୍ଡା ଭାଇ, ଦିଥର ବ୍ଲିଙ୍କ।
ଆପଣ ଆସନ୍ତୁ। ତମେ ଟିକେ ପାଖେଇ ଆସିଲ, ଟିକେ ପଳେଇ ଆସ, ଟିକେ ଦୂରକୁ ଆସ, ଆସ। ଯଦି କିଏ ବି ଅଛ।
ବାସ୍, ଆସ, ଆଉ ଟିକେ ଆସ।
ଆସ। ଆପଣ ଆସିଥିଲେ ଲାଇଟ୍ ଜଳୁଥିଲା। ଯିଏ ବି ଅଛ, ଆମ ମିଟର ପାଖକୁ ଆସ। ଆମେ ଜାଣୁଛୁ- ଆମେ ଜାଣୁଛୁ ଆପଣ ଏଠି ଅଛନ୍ତି।
ମିଟର ବ୍ଲିଙ୍କ କରିବ।
ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। ଆମେ ବି ଏ ଜାଗା ଆପଣଙ୍କର।
ବାସ୍ ବାସ୍, ଆମେ ଜାଣି ସାରିଲୁଣୁ ଆପଣ ଆପଣ ଅଛନ୍ତି ଏଠି, ଆପଣ ସିଙ୍ଗଲ ଦେଲେ, ଆମେ ଜାଣି ସାରିଲୁଣୁ।
ଧନ୍ୟବାଦ। ଆମେ ଆପଣ
ଆଉ ଥରେ ବି ଦେଲେ।
ବାସ୍ ବାସ୍ ବାସ୍, ଠିକ୍ ଅଛି, ଠିକ୍ ଅଛି। ଯେହେତୁ ଆପଣ ଭଲରେ ଅଛନ୍ତି କି ଅଶାନ୍ତିରେ ଅଛନ୍ତି?
ଏଇ ନଣ୍ଡା ଭାଇ,
ଯଦି ଭଲରେ ଅଛନ୍ତି।
ମତେ ଏଠି ଲାଗିଲା କିଏ ଠିଆ ହେଇଛି ମୋ ପଛ। ଠାକୁର କହୁଛି, ମୋ ପଛରେ ଲାଗିଲା, ଫିଲ୍ ହେଲା।
ଲାଗିବ, ଲାଗିବ ଜାଗା।
ଫିଲ୍ ହେଲା ଟୋଟାଲି।
ଜାଗା ଲାଗିବ ସେ। ମୁଁ ତ ବହୁତ ଥର ଅନୁଭବ କଲିଣି ଯେ ପାଖାପାଖି ମୋର କିଏ ଯିବା ଆସିବା କଲା ଭଳିଆ ଲାଗୁଛି।
ଧର ଟିକେ, ଧର ଟିକେ, ମୁଁ ନ କହିବି ମାଇଲ ମୋର ମୋ କେମିତି ଠିଆ ହେଇ ଦେଖିଲ।
ଭାଇ ଅଛନ୍ତି।
ମୁଁ ଏଇଠି ବୁଲିଲା ବେଳକୁ ସାଙ୍ଗେ ସାଙ୍ଗେ ପୁରା କଳା ଛାଇ ଏଇ ମୂଳ ମୋ ପଛଆଡ଼େ ଠିଆ ହେଇଥିଲା।
ଭାଇ ଆସିବେ।
ଏଇ ମିଟର ରେଟ୍ ଦେଉଥିଲା। ହେଇଥିଲା।
ରେଟ୍ ଦଉଛି, ଆସନ୍ତୁ, ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ।
ଦେଲା ଦେଲା। ମୁଁ କହୁନି ନଣ୍ଡାଇ ପାଖରେ, ମୋ ପାଖରେ ଠିଆ ହେଇଥିଲା।
ଆସ, ଆହୁରି ପାଖକୁ ଆସ। ଆପଣ ଆମ ପାଖକୁ ଆସନ୍ତୁ, ଆମର ଏ ମିଟର ଲାଇଟ୍ଟି ଜଳାନ୍ତୁ, ଅଧିକରୁ ଅଧିକ ଜଳାନ୍ତୁ। ଗୋଟେ ଲାଇଟ୍ ଜଳୁଛି, ଆସନ୍ତୁ।
ଆମକୁ ଆଉ ଥରେ କନଫର୍ମେସନ୍ ପାଇଁ ଦୟାକରି ଥରେ ମିଟରରେ ଆମକୁ ରିଡ୍ ଦିଅନ୍ତୁ।
ଆଉ ମିଟର ପାଖକୁ ଆସନ୍ତୁ।
ଆମେ ଟୋଟାଲି କନଫର୍ମ ହେଇଯିବୁ ଆପଣ ଏଠି ଉପସ୍ଥିତ ଅଛନ୍ତି। ଥରେ କିଏ ଗୋଟେ କାଶୁଛି।
ଆସ, ଆପଣ ପାଖରେ ଥିଲେ, ଏବେ ଲାଇଟ୍ ଜଳୁଥିଲା, ଆପଣ ଦୂରେଇ ଯାଇଛନ୍ତି। ପ୍ଲିଜ୍ ଆପଣ ମିଟର ପାଖକୁ ଆସନ୍ତୁ, ଆମେ କନଫର୍ମ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଏ ପାଖାପାଖି ଆମକୁ ସହଯୋଗ କରିଥିବାରୁ।
ନଣ୍ଡା ଭାଇ, ନଣ୍ଡା ଭାଇ।
ଠିକ୍ ଅଛି।
ଯଦି ଆମେ ଏଠି ଆସିକି ଯଦି ଆପଣ କୌଣସି ମାତ୍ରାରେ କ୍ଷତି ପହଞ୍ଚୁଛି, ଦୟାକରି ଆମ ପିଲାଙ୍କୁ କି ଆମକୁ କାହାକୁ କ୍ଷତି ପହଞ୍ଚାନ୍ତୁନି।
ଆମକୁ କ୍ଷମା କରିଦେବେ।
ଆମକୁ କ୍ଷମା କରିଦେବେ। ଆମେ ଗୋଟେ ସବସ୍କ୍ରାଇବରଙ୍କ ଚ୍ୟାଲେଞ୍ଜ ନେଇକି ଆମେ ଏଠିକି ଆସିଛୁ। କୌଣସି ମାତ୍ରାରେ ଆପଣଙ୍କୁ ଆମେ କ୍ଷତି ପହଞ୍ଚାଇବାକୁ ଆସିନୁ। ଯିଏ ବି ଏଠି ଅଛନ୍ତି ବେଶ ଭଲରେ ଅଛନ୍ତି, ଆମେ ଜାଣିସାରିଲୁଣୁ।
ଏ ଜାଗା ଆପଣଙ୍କର, ଆମେ ଆପଣଙ୍କୁ ନେଇଯିବାକୁ ଆସିନୁ।
ବାସ୍। ରାଗନ୍ତୁ ନାହିଁ, ରାଗନ୍ତୁ ନାହିଁ।
ଧନ୍ୟବାଦ, ଧନ୍ୟବାଦ, ଆପଣ ପୁରା ପାଖକୁ ଆସିଲେ, ଆଠୁ ବଡ଼ ପ୍ରମାଣ ଆମେ କିଛି ଚାହୁଁନୁ।
ନଣ୍ଡା ଭାଇ, କେମିତି ମୁଁ କହୁଛି କେମିତି ଏଠେଇ
ତ ଆପଣ ମୁଣ୍ଡ କାମ କରୁନି।
ମୋ ଦେହ ସତରେ କହୁଛି ମୋ ଶୀତେଇ ଯାଉଛି।
କଥା ଏତେ ବଢିଆ ଉତ୍ତର ଦଉଛନ୍ତି, ମାନେ ଏତେ ଖୁସି ଲାଗୁଛି।
ଧର। ଦେଖ ଟିକେ ଦେଖ, ରୁମ ଗୋଟେ ଗୋଟେ କରି ଠିଆ ହେଇଛି।
ତା ଦେହରୁ ମୁଁ ମୋ ଦେହ ବି ତ ଟୋଟାଲି
ମୋ ପାଟି ଲାଗୁଛି ନଣ୍ଡା, ଠାକୁରାଣୀ କହୁଛି, ମୋ ପାଟି ଏମିତି କୌଣସି ଜାଗାରେ ମୋର ହେଇନି।
କୌଣସି ଜାଗାରେ ଏମିତି ଉତ୍ତର ଦେଇନାହାନ୍ତି।
ବାସ୍।
ଆଚ୍ଛା, ଆଉ ଗୋଟେ ଆପଣ ଗୋଟିଏ ନିଶ୍ଚିତ ଅଛନ୍ତି, ଥାଆନ୍ତୁ, କିଛି ନାହିଁ।
ଆମ ପିଲାଙ୍କୁ ଡାକିବେ କି?
ଆମେ ଗୋଟେ ଆଉ ଗୋଟିଏ ଆପଣଙ୍କୁ ପ୍ରଶ୍ନ କରିବି ଯେ ଆପଣ ଜଣେ ଝିଅ କିମ୍ବା ପୁଅ, ଯଦି ଝିଅ ଭାଇ ଝିଅ, ଯଦି ଝିଅ Yellow light.
ଏ! ମୋ ଟିମକୁ ମୁଁ ଟୋଟାଲି ଡାକୁଛି, ଆସ ଟିକେ।
ଯଦି ଝିଅ ତାହେଲେ ଆପଣ ୟେଲୋ ଲାଇଟ୍ ଦିଅନ୍ତୁ, ଯଦି ପୁଅ ତାହେଲେ ରେଡ୍ ଲାଇଟ୍ କରନ୍ତୁ।
ଥୋଇକି ଆସ, ବସେଇ ଦେଇକି ଆସ। ନାଇଁ, ତମକୁ ପ୍ରମାଣ ଦରକାର ନାହିଁ ଏଠି କିଏ ଅଛି କି ନାହିଁ।
ଆସ, ପାଖକୁ ଆସ।
ହଁ।
ଯଦି ଆପଣ ଗୋଟେ ଝିଅ ତାହେଲେ ଆପଣ ୟେଲୋ ଲାଇଟ୍ ଜଳାନ୍ତୁ। ପ୍ଲିଜ୍ ଆପଣ ମିଟର ପାଖକୁ ଆସନ୍ତୁ, ଆମକୁ ସଂକେତ ଦିଅ ଯେ ହଁ ଆମେ ଝିଅ।
ଯଦି ପୁଅ ରେଡ୍ ଦିଅନ୍ତୁ, ଯଦି ଝିଅ ୟେଲୋ ଦିଅନ୍ତୁ।
ୟେଲୋ ଦିଅନ୍ତୁ।
ଦୟାକରି ଆମକୁ ଏଠି ଟିକେ ଆଉ କୌଣସି ମାତ୍ରା ଆପଣଙ୍କୁ ଆମେ ହଇରାଣ କରିବାକୁ ଆସିନୁ। ଥରେ ବାସ୍।
କେବଳ ଆମେ ଚାହୁଁଥିଲୁ ଆପଣ ଯେ ଅଛନ୍ତି କି ନାହିଁ, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆପଣ ସଂକେତ ଦେଇସାରିଲେଣି।
ଆମେ ଜାଣିସାରିଲୁଣୁ ଆପଣ ଏଠି ଆମର ପୂର୍ବ ଦେବୀ। ବାସ୍ ନଣ୍ଡାଇ, ଇଏ ଗୋଟେ ନାରୀ।
ଧନ୍ୟବାଦ।
ନାରୀ।
ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ମିଟର ପାଖକୁ ଆସନ୍ତୁ, ମିଟର ପାଖକୁ ଆସନ୍ତୁ, ଆସନ୍ତୁ। ଆପଣ ଥିଲେ ମିଟର ପାଖରେ, ଦୂରେଇ ଗଲେ।
ଆଉ ଟିକେ ଦୂରେଇ ଯାଇକି।
ହଁ, ନିଶ୍ଚିତ ଆସନ୍ତୁ, ଟିକେ ଟିକେ।
ଥୋଇକି ଆସ, ବାଗେଇକି ଥୋଇକି ଆସ। ବାସ୍ ବାସ୍।
ଦେଖାଯିବ ତ?
ହୁଁ ହୁଁ ବାସ୍ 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 ବାସ୍, ଏତିକି ତ ଆମେ ଦରକାର ଆଉ। ବାସ୍, ଆମେ ଦୂରକୁ ପଳେଇ ଆସିଛୁ।
ଆମେ ଦୂରକୁ ପଳେଇ ଆସୁ, ଆପଣ ମିଟର ପାଖକୁ ଆସନ୍ତୁ, ଆସନ୍ତୁ। ସେ ମିଟର ପାଖାପାଖି ହେଲେ ଜଳିବ।
ଆଉ ମିଟରଟା ଜଳିବ।
ପ୍ଲିଜ୍ ଆପଣ ଆସନ୍ତୁ।
ନଣ୍ଡାଇ, ଟିକେ ସାଇଲେଣ୍ଟ ରୁହ।
ନାଇଁ, ଗୋଟେ ଜିନିଷ ଅନୁଭବ ହେଉଛି, ଜାଣିପାରୁଛ? ତମେ ଯାହା କହିଲ ସେଇଟା ଯଦି ଏଠି ଏମାନେ ଦୂରେଇ ଯାଆନ୍ତେ, ହୁଏତ ଆମେ ତାର ସାମ୍ନା କରିପାରନ୍ତେ।
ଦୂରେଇବା କ'ଣ, ତାଙ୍କୁ ମୋତେ ରିସ୍କ ନେବାକୁ ଚାହୁଁନି, ମୁଁ ତାଙ୍କ ପାଖରୁ କେମିତି ଛାଡ଼ିବି?
ପିଲା ଯଦି ଦୂରେଇବେ, ଆମେ 2 ଜଣ ରହିଲେ ଆମେ ସାମ୍ନା କରିବା ତାଙ୍କର। ଯେହେତୁ ସେ ଆସିବେ, ନିଶ୍ଚିତ ଆସିବେ। ଏମିତି ଏମିତି ଉତ୍ତର ମୁଁ କୌଣସି ଜାଗାରେ ଭାଇ ପାଇନି।
ନା।
କୌଣସି ଜାଗାରେ ଭାଇ ପର୍ଟିକୁଲାର ଠୋସ୍ ଜବାବ ଦେଉଛନ୍ତି ଭଟ ଭାଟକି।
ଚୁପ୍ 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 ଚୁପ୍। ଟର୍ଚ ମାରନି ନଣ୍ଡାଇ, ଟର୍ଚ ମାରନି। ସେଇ ପାହାଚ ପାଖରେ ଚିକମିକ ଚିକମିକ ଯେମିତି ଗୋଟେ ଶାଢ଼ୀ ପିନ୍ଧିଲା ପରିକା ହେଲା।
ସେ ଦେଖୁନ, ବସିଲା ଭଳିଆ ଲାଗୁନି?
ହଁ, ଟର୍ଚ ମାରିଲ, ଟର୍ଚ ମାରିଲ ସେ ସାମ୍ନାକୁ, ଏଇ ସେ ସାମ୍ନା ପଏଣ୍ଟ କର। ସେଇ ସାମ୍ନାରେ କିଏ ଗୋଟେ ଚିକମିକ କଲା ପରିକା ଶାଢ଼ୀ ପିନ୍ଧିଲା ପରିକା ମୋତେ ପୁରା ଚିକମିକ ପରେ ଦେଖାଯାଇଛି।
ଭାଇ, ଯେହେତୁ ଗୋଟେ ରାଣୀଙ୍କ ଗାଧୁଆ ତୁଠ, ତ ସୁନିଶ୍ଚିତ ତାଙ୍କର ହିଁ ଆତ୍ମା ରହିଥିବ, ସିଓର ପୁରା।
ବାସ୍ ବାସ୍।
ଭାଇ, ସେ ଯେଉଁ ଭାଇ ମୋତେ କହିଥିଲେ, ଭାଇ କିଛି ଭୁଲ କହିନଥିଲେ।
ଏଇ ଏଇ ଦେଖ ଦେଖ, ବନ୍ଦ କର, ଟର୍ଚ ବନ୍ଦ କର।
ପାଖରେ ଅଛନ୍ତି ଭାଇ।
ଏଇ ଦେଖ, ଏଇ ଦେଖ।
ପାଖରେ ଅଛନ୍ତି, ବ୍ଲିଙ୍କ କରୁଛି।
ଚାଲ ନଣ୍ଡାଇ, ଆମ ପିଲାଙ୍କ ପାଖକୁ ଯିବା। ଚାଲ, ମିଟର ଆଣ। ତ ଗାଇସ୍, ଆମେ ଟୋଟାଲି କନଫର୍ମ ହେଇଗଲେ କି ଏଠି ଅଛନ୍ତି।
ହଉ, ଠିକ୍ ଅଛି। ଆପଣ ଯିଏ ବି ଥିଲେ, ଆପଣ ଏଠୁ ଚାଲି ଯାଆନ୍ତୁ।
ମୋ ଦେହ ଟୋଟାଲି ଗାଇସ୍, ସତରେ କହୁଛି, ମୋ ଦେହ ଟୋଟାଲି ଥରୁଛି।
ଧନ୍ୟବାଦ। ଆପଣ ଆମକୁ ବହୁତ ସହଜ ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆସୁଛୁ, ଆଉ ବାକି ଦେଖିବା କ'ଣ ହେଉଛି। ଚାଲ ଯିବା, ଦେଖିବା। କିଛି ନାହିଁ, ଯିଏ ବି ଅଛନ୍ତି ସେ ଭଲରେ ଅଛନ୍ତି, ଠିକ୍ ଅଛି।
ଯାଇନୁ ନିରଞ୍ଜନ, ମୋ ଦେହ ସତରେ କହୁଛି, ମୋ ଦେହ ଶୀତଉଛି ହେଲା।
ଅନେଇଲ।
ଯାହା ପଚାରିଛୁ।
ତୋର ଦେହରେ ଏମିତିଆ ପ୍ରତି ଉତ୍ତର କୋଉ ଜାଗାରେ ଆମେ ପାଇନୁ।
ଭାଇ, ଏପଟେ ଚୁଲି ଜଳେଇବାକୁ ଦଉନି।
କ'ଣ ହଉଛି?
ବାର ବାଲି ହଉଛି, ବହୁତ କଷ୍ଟରେ ଚୁଲି ଲଗେଇଛି ଏଥର।
ଆରେ, ଏପଟକୁ ଗଳିଯିବ।
କିଛି ଗଳିବନି ଭାଇ।
କ'ଣ ସବୁ ଅଣ୍ଡା ଏକାଥରେ କରିଦବ?
ୟେସ୍, ଅଲ୍ ଟୋଟାଲି ହବ।
ରଖିବ କାହିଁକି?
କେଇଟା କେଶର ବି ଦି ଦିଟା ବାହାରୁଛି?
ସବୁ ଦି ଦିଟା ବାହାରୁଛି।
ନା, ଦିଟା ଛୁଆ ତ ବାହାରିବ।
ନାଇଁ, ଗୋଟେ ଛୁଆ।
ଗୋଟିଏ ବାହାରିବ ଯେ।
କେମିତି ତୁ କରିଥିଲୁ?
ଭାଇ, ଆମର କରାହେଇଥିଲା ବା।
ହଁ।
ସେଇଥିରେ ଆମର ବସିଥିଲା, ଛୁଆ ହେଇଥିଲା।
ଛୁଆ ହେଲା।
ତୁ ବୋଧେ ଡବଲ କେଶର ମାରିଥିଲୁ ବୋଧେ।
ବଇଥିଲା ଇଏ।
ଅଣ୍ଡାରେ ତୁ ବସିଥିଲୁ ବୋଧେ, ଗରମ ଦେଇପାରିଲୁନି।
କୁକୁଡ଼ା ବସିଥିଲା। ସବୁ ସଇଲା ଅଣ୍ଡା।
କିଏ ଅଣ୍ଡା ଏପଟକୁ ଆଇଲ, କିଏ ଗୋଟେ କୁନ୍ଥେଇଲା। ଆଇଲ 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 ଆଇଲ।
ସେଇ ସାଉଣ୍ଡଟା ହଉଛି ବାରମ୍ବାର।
ଆସ, ମୋ ସହିତ ଆସ।
ଯିବା କି ସେ ପାଖ?
ବାଡ଼ି ଆଣ, ବାଡ଼ି ଆଣ, ଗୋଟେ ବାଡ଼ି ଆଣ।
ମିଟରଟା ରଖ। ମିଟରଟା ଧରିବେ ନା ନା ଆଚ୍ଛା ଚାଲ।
ଟିକେ ଟିକେ ମୁଁ ସେଟଅପ୍ଟା କରିଦିଏ। କିଏ ଗୋଟେ ଗଲା ବା ଭୁସ୍ ଭୁସ୍ ହେଇକି। ଏଇ ନଣ୍ଡାଇ।
ଭାଇ, ଗୋଟେ ମିଟର ଦେଖ।
ଏପଟେ କିଏ ଗୁଁ କିନି ହେଲା, ଗୋଟେ ବାଛୁରୀ ଛୁଆ ପରିକା।
ଭାଇ, ଦେଖ।
ହଁ?
ମିଟର ଦେଖ।
ଇରେ, ହେଇ ହେଇ ନଣ୍ଡା ଭାଇ, କି ଡାକୁଛି?
ଭାଇ, ଏଇପଟେ।
ଚୁପ୍ ଚୁପ୍, ସାଇଲେଣ୍ଟ ରୁହ। ଗୋଟେ ବୁଢ଼ା ମୋ ସତରେ କୋଉ ଠାକୁର ନଣ୍ଡାଇ ଦିଥର ଡାକିଲାଣି।
କିଏ?
ନଣ୍ଡା, ଏଇଟା ଧର, ମତେ ସେ ଟର୍ଚ ଦେ। ଠାକୁରାଣ କହି କହୁଛି ନଣ୍ଡା ଭାଇ ଦିଥର।
ମିଟର ବନ୍ଦ ହଉନି।
ହାଁ?
ମିଟର ବନ୍ଦ ହଉନି। କିଏ? ଯଦି ଏଠି କିଏ ଅଛ, ତ ଆମ ମିଟର ରିଡ୍ ଦିଅ।
ନଣ୍ଡା ଭାଇ। ନଣ୍ଡା ଭାଇ, ଏଇ କଳା ଛାଇଟା ଜୁମ୍ କଲ, କଳା ଛାଇଟା ଜୁମ୍ କଲ। ଧର ଧର ଧର, ମୋବାଇଲ ଧର, ଟର୍ଚ ଅନ୍ କର। ମୋବାଇଲ ଧରି କଳା ଛାଇଟା ଜୁମ୍ କର। ଏ ସେ ଗଛ ପାଖରେ କଳା ଛାଇଟା ହଲୁଛି ଟୋଟାଲି।
ଏମିତି କଣ ଦେଖାଯାଉଛି?
ହଁ?
ହଁ, ରାଇଟ୍ ରାଇଟ୍।
ଦେଖିଲ?
ଭାଇ, ରାଇଟ୍।
ହଁ।
ଏ ଭାଇ, ସେଟା କଣଟା?
କଣଟା ଏମିତି ହଲୁଛି?
ମୁଁ ବି ଜାଣିପାରୁନି ସେଠୁ।
ଏ ନଣ୍ଡାଇ, ଏ ଜଲ୍ଦି ସାର, ଗୋଟେ ଭୟାନକ ଜିନିଷ ଦେଖିଲୁ, ଜଲ୍ଦି ସାର।
ଭାଇ, ଲାଇଟ୍ ପକେଇଲା ଆଉ ଟିକେ।
ଏଇ ଗଛ ମୂଳେ ଠିଆ ହେଇଥିଲା ନା?
ଭାଇ, ଭାଇ।
ହଁ।
ଭାଇ।
ସେ ଯୋଉ କଳା ଛାଇଟା ତ?
ହଁ, ଏଇଠି ଠିଆ ହେଇଥିଲା।
ଆଉ ତମେ ଯୋଉ ଟର୍ଚ ପକେଇ ପୁରା ସେଠି ଇଏ କରୁଛ, ମୁଁ ସେଇଠୁ ନଜର କଲି, ମୁଁ ଆଉ କିଛି ନୋଟିସ୍ କଲିନି।
ହଁ।
ତାପରେ ଆଉ ଥରେ ଆସିଲେ ସେଇଠି କିନ୍ତୁ ଦେଖା ଲାଗେ କିଛି, ସେଇଥିପାଇଁ ଆଇଲି ଏତେ ଦୂର।
ନଣ୍ଡାଇ,
ଅବାଗିଆ ଲାଗୁଥିଲା।
ଫସିଗଲେ ଆମେ।
ଏ
ଯାହା ହେଇଯାଉ, ଆଜି ଟୋଟାଲି କଭର ହବ।
ଗୋଟିଏ ଜିନିଷ ଦେଖିଲ, ମିଟରରେ କେମିତିଆ ଜବାବ, ପୁରା ଠୋସ୍ ଜବାବ ଦଉଛି।
ଭାଇ।
ବାବୁନ, ବାବୁନ, ବାଟା ଧରିଲୁ ବାବୁନ, ବାଟ ବାଟ। ହଁ, ସେଇ ହଉଛି, ସେଇ ହଉଛି, ସେମିତି ହଉଛି।
ମିଟର ଦେଲା।
ଭାଇ, ନିଅ।
ଆଇଲୁ ବାବୁନୁ, ସେ ଥାନ୍ତି ଜଣ।
ଭାଇ।
ଭାଇ, ଡେଇଲା କିଏ?
ଭାଇ, ପାଣି ଚହଲୁଛି।
ଟୋଟାଲି।
ଭାଇ,
ଏ ଡେଇଁଲା।
କୋଉ ଛୋଟ ଜିନିଷ ନୁହଁ, ପୁରା ପାଣି ଯେ ତଳେ ସେପଟେ ମାଡ଼।
ଟୋଟାଲି ଡେଇଁଲା, ସେଠିକି ଶୁଭିଛି ଗୁପ୍ କିନି।
ଭାଇ।
ପାଣି ବି ଚହଲୁଛି ଦେଖ।
ପାଣି ଚହଲୁଛି ତ, ଦେଖାଯାଉଛି ପୁରା।
ଭାଇ, ଆଗ ଆମ କାମ ସାରି ଆସ।
ଭାଇ, ଏଠି ହଉଛି ଶୁଣ, ଯେହେତୁ ଏ କାମ ହଉଛି ନା, ସେ ହବ ସେଇଆ।
ଥଣ୍ଡା କିଛି ବି ହେଇପାରେ। ହେଇଗ ସଇଲା। ଲୁଣ ପକେଇଛ?
ଲୁଣ ପଡିଛି।
ହଁ।
ସବୁ ରେଡି।
କାଠ ହେଇଗଲା ତ?
କାଠ ହେଇକି ପଡିଛି।
ଭାଇ, କଣ କରିଛ ମ? ହଁ, ସତରେ।
ବାସନା କେମିତି ହଉ ଦେଖୁଛୁ?
ବାସନା ସେ ଦେଖିଲ କୋଉ ଭଳିଆ ଦେଖାଯାଉଛି।
ଲଙ୍ଗା ଦେଖାଯାଉଛି।
ମୁଣ୍ଡ ଖରାପ ନା କଣ? ଭାଇ, ଏପଟେ, ଏପଟେ, ଏପଟେ।
କାନ୍ଦିବା।
ଭାଇ, ଏପଟେ ଗୋଟେ ବୁଢା ଲୋକର କାଶ ବି ଶୁଭୁଛି ପ୍ରାୟ ସମୟ।
ଏ କେହି ଅଇଁଠା କରିବନି ନା। ଖାଇସାରିଲେଣି ଇଏ ସବୁ ଜାଗାରେ ତୁ ସେମିତି।
ଜାଣିଛୁ, ତୋ ପାଇଁ ବିପଦ, ଆମର କିଛି ହବନି।
ବାହାରକୁ ନଥୋଇ ତୁ ଖାଇବୁ କେବେ?
ସେଇ କଥା ମୁଁ ତାକୁ ସେଇ କଥା ବୁଝଉଛି।
ନା, ଅଣ୍ଡା ପଡିଆ କରୁ।
ତୁ ଖାଲି ଅଣ୍ଡାରେ ଚୋବେଇଥିବୁ?
ନାଇଁ।
ଆଉ କଣ ଖାଇଲୁ?
ପିଆଜ ଟିକେ ନେଇଗଲି।
ଆଉ ପିଆଜ ଖାଲି ଚଳିବ।
ଆମେ ତାକୁ ସେଇ କଥା
ଚୁଲିକି ଦିଆହବ, ବାହାରେ ଥୁଆ ହବ, ତାପରେ ଖାଇବୁ।
ଜାଣିପାରୁଛୁ କୋଉ ଜାଗା ଏଇଟା?
ଯେହେତୁ ଆମେ
ନାଇଁ, କିନ୍ତୁ ମନା କରିଥିଲେ, ବାହାରେ ଦବା ମନା କରୁଛନ୍ତି। ଏ ଜାଗାରେ ବାହାରେ ଦବା ମନା କରୁଛନ୍ତି।
ଆମେ ଦବୁ, ନହେଲେ ସେ ଆମ ପଛରେ ଯିବେ।
ଆମ ପୂର୍ବ
କହିଲା ଚୁଲିକି ଦବ, କିନ୍ତୁ ବାହାରେ ଦବନି।
ଭାଇ, ଯାହା ବି ହେଲେ ସେ ପୂର୍ବଜ, ତାଙ୍କୁ ମାନେ ଦବାକୁ ଆମ ବାଧ୍ୟ।
ଦବୁ।
ସେ ମନା କରୁଛନ୍ତି ନା, ସେ ଯୋଉ ଦାଦା ମନା, ସେ ମନା କଲେ, କହିଲେ ଜମା ଦବନି।
କିଛି ନାହିଁ, କିଛି ନାହିଁ।
ଯିଏ ଯାଇଛି, ଯାଇଛି।
କିଛି ନାହିଁ। ଆମେ ପାଣି ଛଡେଇକି ଦବୁ।
ଥରେ ଯିଏ ଯାଇଛି ଛାଡିକି, ସେ କୋଉ ନିଜର ନୁହଁ। ମନା କରୁଛନ୍ତି ସେ ଦବାକୁ ବାହାରେ ଚୁଲି ଦବା।
କିଛି ଟେନସନ ନାହିଁ, କିଛି ଟେନସନ ନାହିଁ, କିଛି ହବନି, ଡରନି। ସଇଲା ତ? ବାସ୍, ର ର।
ତ ଭାଇ, ଆଇଲା ବେଳେ ଜାଗାଟା ଭଲ ଲାଗୁନି କିନ୍ତୁ।
ହୁଁ, କହିବାକୁ ବାହାରୁଥିଲି, ତମେ କହିଲ ଭାଇ। ଭାଇ, ଭାଇ, ରାଗୁଛି କି? ରାଗିଲା ଟାଇପର ହଉନି? ହଁ, ଏମିତି କଣ ହବ ଭାଇ? ଭାଇ, ପୁଣି
ଭାଇ, ପୁରା ରେଡ୍।
ଘୁଙ୍ଗୁରୁ ପିନ୍ଧିକି ନାଚିଲେ ସାଉଣ୍ଡ
ଏଇ, ତୁ ଆଇଲୁ ପଥର କଣ ଏପଟକୁ, ଏପଟକୁ ନଣ୍ଡାଇ।
ଭାଇ।
ତମେ ଯାହା କରୁଛ କର।
ଭାଇ, ମୋ ଦେହ
ଜଲ୍ଦି ଖାଅ। ଏଇ ଗୋଟେ ପତ୍ର ବାଢ଼ ଜଲ୍ଦି।
ବିଶ୍ୱାସ କର, ମୋ ଦେହ କଣ ହେଇଯାଉଛି।
ଭାଇ, ସେ ବଡ ପତ୍ର ଖଣ୍ଡେ ନଇଁ ଦଉନ, ନଇଁ ଦଉନ ସେ ଗଛଟା।
ହେଇଯିବ, ହେଇଯିବ, ହେଇଯିବ।
ଦେଖନ୍ତୁ।
କୋଉଠି ଦବା? ସେଇ ନାଳ ତଳ ନଈ ତୁଳ ଦବା।
ଭାଇ।
ସତରେ।
ଭାଇ, କାନ୍ଦୁଛି।
ଟୋଟାଲି କାନ୍ଦୁଛି।
ଭାଇ, ସତରେ କାନ୍ଦୁଛି।
ଏଥିରେ ତୁ ଦେଲୁ, ଆଣେ ଯିବା।
ଚୁଲିକି ଟିକେ ଦିଅନି, ମନା କରୁଛନ୍ତି।
ଚୁଲି।
ଭାଇ, ସତରେ କାନ୍ଦୁଛି ସେଠି।
ମୁଁ ତ ସେ ମୋ ଦେହ
ରୁଟି ଚିର, ରୁଟି ଚିର, ରୁଟି ଚିର।
ଯଦି ଆପଣଙ୍କର କିଛି ଅସୁବିଧା ହେଇଛି ତ କହିପାରିବେ।
ଦେଖ, ଆମେ କୌଣସି ମାତ୍ରାରେ ଆପଣ କ୍ଷତି ପହଞ୍ଚିବାକୁ ଆସିନୁ। ଆମେ ଜାଣି ସାରିଲୁଣି ଆପଣ ଏଠି ଉପସ୍ଥିତ ଅଛନ୍ତି, ତ ଦୟାକରି ଆମ ପିଲାମାନଙ୍କର କାହାର କ୍ଷତି ପହଞ୍ଚାନ୍ତୁନି। ଆମେ ଗୋଟେ ଇନଭେଷ୍ଟିଗେସନ କରିବାକୁ ଆସିଥିଲୁ, ଆମେ ଜାଣି ସାରିଲୁଣି ଆପଣ ଏଠି ଉପସ୍ଥିତ ଅଛନ୍ତି।
ଭାଇ, ଭାଇ, ଗୋଟେ ଜିନିଷ ନୋଟିସ୍ କଲ କି? ତମେ କହିଲା ବେଳେ ସେ ବନ୍ଦ ହେଇଯାଉଛି।
ହଁ।
ତାପରେ ଦେଖ, 2 ମିନିଟ୍ ଖଣ୍ଡେ ଛାଡ଼ିଦିଅ, ଦେଖ ପୁଣି କଣ୍ଟିନ୍ୟୁ ହବ।
ଚୁଲିକି ଦିଅ।
ମୁଁ ଚପଲ ପିନ୍ଧୁଛି ନା, ତମେ ଚପଲ କାଢି।
ଚୁଲିକି ଦିଅ।
ଚୁଲି ନାଇଁ, ବାହାରେ ଥିବ, ବାହାରେ ଥୋଇଦିଅ।
ଦାଦା, ଥରେ ସେ ମନା କରୁଛନ୍ତି।
ତମେ ଏଇଠି ଥୋଇଲ ଥୁଅ, କିଛି ଟେନସନ କିଛି ହବନି।
ବୟସ୍କ ଲୋକ ଆକ୍ଚୁଆଲି। କହିଛନ୍ତି, କହିଲେ ତମେ ଯୋଉଠି ରାତିରେ ଭସାଣି ଯୋଉଠି କର, ବାହାରେ ଦବନି, ଚୁଲି।
ବାହାରେ ନଦେଲେ ଦେହ ଖରାପ ହବ।
ଆମର ମାନନ୍ତି ତୁ
ଆମେ ନିଜେ ଦଉନା ନାଇଁ, ଆମେ ଦଉନା ନାଇଁ।
ଭାଇ।
ଏଇ, ଏଇ।
ଆମର ଜାଣିନି।
ଭାଇ, ପୁରା କିଛି ବି ହେଇପାରେ ନଣ୍ଡା ବି, ମୁଁ କହୁଛି। ଏଇ ନିରଞ୍ଜନ, ତୁ ଆଇଲୁ। ଏଇ ନଣ୍ଡା, ଇଆଡ଼େ ବୁଲା କ୍ୟାମେରା। ପାଣି, ପାଣି ଆଣ, ପାଣି ଆଣ, ପାଣି ଆଣ। ତାକୁ ପାଣି, ପାଣି ଛଡ଼େଇବ। ସେ ପଥର ଉପରେ ଦିଅ।
ନାଇଁ, ସେ ତଳେ ଦେଇଦଉ।
ଭାଇ, ଏଠୁ ପଳେଇବା ନେଇକିରି।
ହଁ, ସେଠି ଚଉରାଟା ଦେନି।
ଭାଇ, ଭାଇ।
ହଁ, ଏଠି ପଳେଇବା।
ନେଇକି ପଳେଇବା ସିଆଡ଼େ। ଖାଇବା।
ନେଇକି ପଳେଇ ସିଆଡ଼େ ଖାଇବା।
ହଁ, ଏଠି ଖାଇପାରିବାନି।
ଖାଇପାରିବାନି, ଖାଇବାନି, ଠିକ ହବନି ଏଠି। ଜୟ ଜଗନ୍ନାଥ। ଯଦି ଯଦି ଆମର ଏଠି ଆସି ଯଦି କ୍ଷତି ପହଞ୍ଚୁଛି, ଆମକୁ କ୍ଷମା କରିବେ।
ଜୟ ଶ୍ରୀ ଜଗନ୍ନାଥ।
ଏଇ ଆମେ ସିଆଡ଼େ ନେଇ ଖାଇବା।
ସେ ଠାକୁରଙ୍କ ପାଖରେ ଖାଇବା, ଏଠି ରହିହବନି।
ଏଇ ଥୁଅ। ରହିହବନି, ଏଠି ରହି ହିଁ ହଉନି। ଗୋଟେ ମାଡ଼ି ବସିଲା ପରିକା ଲାଗୁଛି ନଣ୍ଡାଇ। ମୋ ଟୋଟାଲି ବେକ କହୁଛି, କାନ୍ଧ।
ଭାଇ।
ସେ ଭିତରକୁ ଗଲା।
ଭାଇ, ସେପଟେ କଳା ମୁଁ ଦିଥର ଦେଖିଛି, ଦିଥର।
ନିଜେ ଦେଖିଛି, ମୁଁ ନିଜେ ଦେଖିଛି।
ପାଣି, ପାଣି ଢାଳେ ଏଥରେ।
ଟିକେ ଖାଲି ଛଡ଼େଇ ଦିଅ।
ସେଇଟା ଲୁଣ ଢାଳି ଦେଇ ତା ଦେହରେ ଢାଳି ଦେ।
ଭାଇ, ଯାହା ସେ ଯୋଉ
ଆରେ ଚୁଲା ଢାଳେ।
ଭାଇ, ସେ ଯୋଉ ଭାଇ କହିଥିଲେ, ଯୋଉ ଏଠି କେନ୍ଦୁପାଟଣା ଯୋଉ କହିଥିଲେ ଯୋଉ ଶରତ ବୋଲି।
ଜରି ଓଲଟେଇ ଦେ।
ବୁଝିଲ?
ନାଇଁ, କଢେଇରୁ ଢାଳି ଦେ, ନେଇକି ପଳେଇବା। ହଁ।
କେନ୍ଦୁପାଟଣା ଯୋଉ ଶରତ ବୋଲି ଯୋଉ ପିଲା କହିନଥିଲା କି?
ହଁ।
ଭାଇ, ପର୍ଟିକୁଲାର ପୁରା କ୍ଲିୟର ସତ ଭାଇ।
ଅଟୋ ଚଲାନ୍ତି କି?
ନାଇଁ, ସେ ଆମ ଗାର୍ଡେନରେ କାମ କରେ।
ତୁ ଆଉ କୁଆଡେ ମାନି, ଟର୍ଚ ଚାର୍ଜ ସରିଲାଣି।
ଭୟାନକ ଲାଗୁଛି ଏଠି।
କିଛି ହବନି, ତୁ ବାହାରକୁ ଆ ନା, ମୋ ପାଖାପାଖି ରହ, ସେମିତି କିଛି ହବନି ପୁରା। ନଣ୍ଡାଇ, ଏଇ ଟର୍ଚ ମାର, ଟର୍ଚ ମାର, ଏଇ ବୋକା।
ଭାଇ, ଜରି କିଛି ହବନି ତ?
ହଁ, କିଛି ହବନି, କିଛି ହବନି ଜରି।
ଭାଇ, ଧୁଆ ଧୁଇ କରିବାନି ତା?
ସେଠି ବରଂ ହଁ।
ସେ ଯୋଉ ଝରଣା ଅଛି ସେଠି ଧୋଇଦବ।
ହଁ, ସିଆଡ଼େ ଧୋଇବା ସବୁ ପୁରେଇଲ। ତ ଗାଇସ୍, ଆମେ ଏଠି ରହିକି ଖାଇପାରିବୁନୁ, କାରଣ ଏଠି ଯୋଉ ଭଳିଆ ହଉଛି ଆକ୍ଟିଭିଟି।
ଟୋଟାଲି ଯେମିତି କେମିତି ମାନେ ହାତ ମାଇଲା ପିଟି ଲାଗିଲା ଏଠି ମତେ।
ପାଖାପାଖି ଅଛି। ନଣ୍ଡା ଭାଇ, ଟୋଟାଲି ପାଖାପାଖି ଅଛି କହୁଛି।
ଭାଇ, ମିଟର ତମେ ଦେଖିଲନି? ମିଟରରେ କେମିତି ଜବାବ?
ପର୍ଟିକୁଲାର ଯାହା ପଚରା ହେଇଛି ସେଇଟା ମିଳିଛି।
ପୁରା କ୍ଲିୟର ପୁରା।
ପୁରା କ୍ଲିୟର।
ଭାଇ।
ହଁ।
ଅନେଇଲ, ସେ ଛାଇ ମୁଁ ଏଇଠି ଏବେ ସାଙ୍ଗେ ସାଙ୍ଗେ ଦେଖିଲି।
ଭାଇ, ସେ ଆମକୁ କହୁ ଠାକୁର ରାଣ ଖାଇ ନଣ୍ଡା ଆମ ପାଖାପାଖି ଅଛି।
ମୋ ଦେହ ଭିତରେ କଣ ହେଇଯାଉଛି, କଥା କହିପାରୁନି ମୁଁ।
ଦେହ ଥରୁଛି ଭିତରୁ।
ଭାଇ, ସେ କନ୍ଦିରେ ମଝାମଝି ଥିଲା।
ନଣ୍ଡା ଭାଇ, ଏଇ କଣ ପାଇଁ ଆଦେ ଦେ।
ବାଟା ଅଛି, ବାଟା ଅଛି, ଆକାଶ, ଆକାଶ, ବାଟା ଏ ବାଟା।
ବାଟ ଦେ।
ଏ ବାଟା।
ପାଣି ପିଇବାକୁ ରଖିଥା।
ସେଗୁଡ଼ା ପଛ ଦେ, ଥାଉ ସେଠି ରୁହେ।
ଏଇ କେଡ଼େ ହସୁଛି ନଣ୍ଡା ଭାଇ, କେଡ଼େ ହସୁଛି।
ଭାଇ, ଚାଲ ଭାଇ।
ନାଇଁ, ଆସ ନଣ୍ଡା ଭାଇ।
ଭାଇ, କେତେ ବଡ଼ ସାପ ଉଠିଥିଲା ରେ।
କୋଉ ପଟେ?
ଏଇଠି।
ଏ ବାଗେଇକି।
ଭାଇ, ଜିନିଷଟା ମୋ ପାଖରେ ଅଛି।
କିଛି ତୁ ଆସୁନୁ, ତୋ ନେବ ନା କଣ? ତୋ ଆକାଶ ଅଛି।
ଭାଇ, ମୁଁ ସବୁ ଜାଗାକୁ ଆଇଛି, ଏମିତିଆ ଜାଗାକୁ କେବେ ଆସିନି ଭାଇ। ମୋ ଦେହ କଣ ହେଇଯାଉଛି ପ୍ରଥମ ଥର।
ସବୁ ଜିନିଷ ଆଣିଲେ ତ?
ହଁ।
ତ ଗାଇସ୍, ଆମେ ଯୋଉ ଚ୍ୟାଲେଞ୍ଜଟା ଥିଲା ସେଇଟା ଆମେ ଟୋଟାଲି କରିବାକୁ ଅସକ୍ଷମ, କାହିଁକି ନା ଏ ଜାଗାରେ ଯୋଉଭଳିଆ ଆମକୁ ଲାଗୁଛି, ଫିଲ୍ ହଉଛି, କାହାର ପାଣି ନାହିଁ ଯେ ଏଠି କିଏ ଏଠି ବସିକି ଆଇଁଷ ଖାଇପାରିବ।
ନାଇଁ ଭାଇ, ଖାଇ ହବନି।
ଟୋଟାଲି ଖାଇ ହବନି।
କରିଲୁ ସତ, କିନ୍ତୁ ଖାଇବାକୁ ଦେଲାନି ଆମକୁ। ମାନେ ଭୁଜିଆ ତ କରିଦେଲି ସତ, କିନ୍ତୁ ଖାଇବାକୁ ଦେଲାନି, ଏମିତି ହଇରାଣ।
ମୁଣ୍ଡଟା ଦେଖାଗଲେ ମୁଁ ରାସ୍ତାଟା କଣ କହୁ।
ବାବୁନି ଆଗରେ ଛାଡ଼।
ଏଇଟା ନା ଏଇଟା?
ଭାଇ, ଏଇଟା ବା। ଚାଲ ଭାଇ, ରାସ୍ତା ଠିକ ଦେଖି ଚାଲ।
କରୁଛୁ ତ ସତ ନଣ୍ଡା ଭାଇ।
ସାଉଣ୍ଡ ଶୁଣିଲ?
ହେଲେ ଆମେ ଖାଇପାରିଲୁନି, ଏଇଟା ମତେ ବହୁତ ଅଫସୋସ ରହିଲା।
ଭାଇ, ସାଉଣ୍ଡ ଶୁଣିଲ ତମେ?
ହଁ, ଶୁଣା ତ ଯାଉଛି।
ଏ ଚାଲ ଭାରି, ଚାଲ ଭାରି, କିଛି କହୁନାହାନ୍ତି।
ନଣ୍ଡା ଭାଇ, ଟିକେ ବୁଲଉଛ।
ପଛକୁ ଆଉ ଅନେଇବା ନାହିଁ ଭାଇ, ଚାଲ ଭାରି, ଯାହା ହଉଛି।
ଦେଇ ଦେଇଛୁ ମାନେ ପଛକୁ।
ଭାଇ, ପଛକୁ କେହି ମାର ନାହିଁ, ଲାଇଟ୍ ଫାଇଟ୍ ପକାଉନା କିଛି।
ପଛକୁ କୁଆଡ଼େ ମାରନି। ଏଇ ଆସ।
ଯଦି ବସିଯାଇଥାନ୍ତା, ବଡ଼ ହାଲୋଜିନ୍ ଫାଲୋଜିନ୍ ମରାଇଥାନ୍ତା, ତାହେଲେ ବସିଯାଇଥାନ୍ତା, କିନ୍ତୁ ସେଠି ବସି ହବନି।
ନଣ୍ଡା ଭାଇ, ସତରେ କହୁଛି, ବସିକି ସେଠି ଖାଇ ହବ ନାହିଁ। ତ ଗାଇସ୍, ଆମେ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛୁ, କାରଣ ଆମେ ଖାଇବାଠି ଆମେ ଟୋଟାଲି ଅନ୍ କରିବୁ। ଏ ଯିବା, ସେଠି ଦେଖାବ। ତ ଗାଇସ୍, ସେ ଲୋକେସନ୍ ଆମେ ପଳେଇ ଆସିଛୁ, ଯାହାକି ଆମ ସେଇ ଗାଁରେ ଏଠି ପୋଖରୀ ଅଛି। ଏଇ ମୂଳରେ ଖାଇବା, ଏଇଠି ଧୁଆ ଧୁଇ କରିକି ଯିବା ନଣ୍ଡା ଭାଇ।
ଭାଇ।
ଭାଇ, ଭୟଙ୍କର ଜାଗା ଦେଖୁଛ ଏଠି କୋଉ ଗଛ?
ହଁ। ତେନ୍ତୁଳି ଗଛ।
ଭାଇ, ଚଳିବ ଚଳିବ, ଏଠି କିଛି ନାହିଁ।
କିଛି ନାହିଁ, ଗାଁ ଅଛି ଏଠି, ଟେନସନ୍।
ସେଠି ଭଲ।
ବାସ୍, ଫ୍ରି ଲାଗୁଛି। ହଁ, ତମେ ଏଇଠି ଥୁଅ, ସେଇ ବସିକି ଖାଇଦିଅ।
ଧନ୍ୟବାଦ।
ଦିଅ, ଟର୍ଚଟା ମୋତେ ଦିଅ। ହଁ।
ସେ ଜାଗାରେ କେଡ଼େ ଗୋଟେ ସାପ ଉଠିଥିଲା।
ପ୍ରବଳ ପ୍ରବଳ ବଡ଼ ବଡ଼ ବାପା, କାହିଁ କହୁଛୁ।
ଅଜଗର ସାପ ଦେଖିଛ?
ଅଜଗର ମୁଁ ଟୋଟାଲ ଦେଖିନି।
ସେ ପାଣିରେ, ପାଣି ମଝିରୁ ପୁଣି ଉଠିଲା। ତମେ ଯୋଉ କହୁନଥିଲ ମନ୍ଦିର କଥା।
ହଁ।
ସତ।
ଜାଗାଟେ ପାଣି ଦିଅ।
ନ ଖାଇ ଗଲେ ସିଏ ଘରକୁ ଯଦି ନବ ପଛରେ ଯିବେ। ଏଇଠୁ ଖାଇବା। ହଁ, ଏଇଠି ଖାଇବା, ଏଇଠି ପକେଇକି ଯିବା।
ଯାହା ଖାଇବା ଖା, ନହେଲେ ଫୋପଡ଼ା ହେଇଯିବ।
ପୁଣି ଜାଗା ଚିମ୍ବାଇ।
ଭେଟିଲୋ ଭାଇ, ରଖିଦିଅ ପାଣି। କ'ଣ ଧୁଆ ସେଇଟାରେ ଧୋଇ ହଉନ ଯାଇକି। ଇଏ ପିଇବା ପାଇଁ ରଖ।
ମାନେ ମୁଁ ଅଣ୍ଡା ଭୁଜିଆ ତ କରିଦେଲି, କିନ୍ତୁ ମାନେ ଏଇଭଳିଆ ଆକ୍ଟିଭିଟି ସେଇଠି।
ବାପା, କାହିଁ କହୁଛୁ, ମୋ ଦେହ ଥରୁଛି ଏପର୍ଯ୍ୟନ୍ତ। ନା ନା ଭାଇ।
ମାନେ ତମେ ତ ନଥିଲ, ତମେ ସେତେବେଳେ। ମାନେ ତିନି ଥର ଚୁଲି ଲିଭିଲା।
ତିନି ଥର?
ଭାଇ, ମାନେ ଯୁଆଡ଼େ ଯାଉଛୁ ବୁଲୁ ସିଆଡ଼େ ଧୂଆଁ।
ତିନି ଥର ଚୁଲି ଲିଭିଲା, ଆଉ ମାନେ ସମସ୍ତଙ୍କୁ ଏକାଥରେ ଧୂଆଁ ବୁଲଉଛି।
ସାଲା।
ମାନେ ସେ କରନି ବୋଲି ଭୁଜିଆ।
ତୁ ଖାଇବୁନୁ? ଯାଉନୁ, ଯା।
ବଢିଆ ହେଇଛି, ନାଦିଦବା ଆଉ। ରାଣୀ ଖାଇଲେନି, ଆମେ ଖାଇବା।
ଖାଇଲେନି, ସେଠି ଖାଇ ପାରିଥାନ୍ତ ନଣ୍ଡାଇ।
ଯେମିତି ଇଏ ହେଇଥିଲା ନା।
ଖାଇବି ଖାଇବି, ତମେ ଖାଅ।
କେତେଟା ଡରିଥାନ୍ତା।
ଆସୁନୁ।
ଖାଇଟା ଯାକ ରୁଟି ନେଇଯାଇଛି ନା କଣ?
ଲୁଣ ହେଇଛି।
20ଟା ରୁଟି ହେଇଛି। ଆ 20ଟା।
ଅଳ୍ପ ଅଳ୍ପ ଆସୁନୁ।
ହୁଁ।
ଅଳ୍ପ ଅଳ୍ପ ଆସୁନୁ, କ୍ଲିୟର ଆସିବ।
ତମେ ଖାଅ, ତମେ ଖାଅ।
ଥରେ ଖାଇକି ଦେଖ।
ହୁଁ। କାକୁ ହୁଁ। କାକୁ।
ନଉନ, ହେଇଯିବ ବା।
ତଥାପି ଟେଷ୍ଟ କମେଇଦେଲା।
ହଁ ବା।
ବହୁତ କମେଇ ଯାଇଛି।
ଦେଖ, ଚୁଲାରେ କରିଛ, ଆଇଁଷା ଲାଗୁନି। ଜେଜେ ହେଉଛି ଖତରନାକ। ବାବୁନି, କିଛି ହବନି।
ହେ ବୋଗା, ଆଉ କିଛି ହବନି।
ସବୁ ଯାକ ଖାଇଦବ।
ହୁଁ।
ନା ନା, ତୁ ଯଦି ଖୋଲିନୁ ସେ ଖାଇଦେବନି।
ଯାହା ହଉ, ସେ ଜାଗାରୁ ଭଲରେ ଭଲରେ ନହେଲେ ପଳେଇ ଯାଇଛୁ।
ଭାଇ, କୁହନା।
ଭାଇ, ସେଠି ଖାଇବାକୁ ଦେଇନଥାନ୍ତା ସେ ଜମା।
ସତ, ଜମା ଖାଇପାରୁନଥିବ।
ଖାଇଲେ ବି ଖାଇପାରୁନଥିବ।
ଖାଇପାରୁନୁ। ହୁଁ, ଯାହା ବି ଦେହ ଖରାପ ହେଇଥାନ୍ତା।
ନଉନ।
ଖାଉଛ।
ଆସ ଆସ, ଇଆଡ଼େ ଆସ ଭାଇ।
ଦେଇଦିଅ ଦେଇଦିଅ ଦେଇଦିଅ। ନବ ଶୁଣ, ନବ, ଦେଇଦିଅ ଦେଇଦିଅ।
ତାତିନି ତ।
ଗରମ ତ ଅଛି, ଭୁଜିଆ ତ ଗରମ ଅଛି, ଆଉ କଣ କରିବି?
ଘରୁ ଥାଳି ଫାଳି ନେଇକି ଆସୁନୁ, ଆଉ ସେମିତି ପଳେଇ ଖାଲି।
କି ଆଣିବ?
ଖାଇଲା ବେଳକୁ ଅଧିକା କୁଣ୍ଡେ ଖାଉଛି।
ହୁଁ।
ସମୟ ଦେଖିଲେ କହିଦେବେ କିଏ ଅଧିକ ଖାଉଛି, ନଣ୍ଡା କି ମୁଁ। କା ପେଟ ଅଧିକ ବାହାରିଛି ସେ କରିବା।
ମାନେ କେହି ଖାଇନାହାନ୍ତି।
ଏ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଏକା ଏକା ଖାଇ ଦଉଛ।
ଶୁଣ।
ହୁଁ।
ଭାଇକିନା
ଭାଇ, ଯଦି କିଏ ନବ ଖାଇବାର ଅଛି ଆସ।
ମାଛ ଭଜା ଆମେ ଖାଇନଥିଲୁ ନଣ୍ଡାଇର ମୋର।
ହୁଁ।
ଆଜି ଆମେ ନଣ୍ଡାଇର ମୋର ସବୁ ଯାକ ଖାଇବୁ।
ବାସ୍ ବାସ୍।
ଠିକ ଅଛି, ସେଦିନ ଖାଇଦେଲେ ନା।
ଭୁଲି ଯାଅ, ଭୁଲି ଯାଅ, ଯୋଉ ଯାଏ ମୁଁ ଅଛି ଏଇଟା ସେ କହିପାରିବିନି।
ଯାହାର ଖାଇବାର ବି ଅଛି ଆସ, ରୁଟି ଅଣ୍ଡା।
ହୁଁ।
ସେ ଦିଦି ଗୋଟେ କିଏ ମେସେଜ କଲେ, ଏକଲା ଖାଇଗଲ, ତାଙ୍କୁ ଦେଲନି।
ଆମେ ଆଜି ଦବାନି ନଣ୍ଡା, ଏଇନା କଣ କହୁଛ?
ଶୁଭ ଦିଦି, ଶୁଭ ଦିଦି, ଶୁଭ ଦିଦି ମେସେଜ କରିତେ ଡାଇରେକ୍ଟ, ଖାଇ ଦଉଛ ଏକା ଏକା, ଆମକୁ ଡାକୁନ।
ଆସ, ଖାଇବା ଆସ।
ନଣ୍ଡା ଭାଇ ବାହାଘରକୁ ଆମେ ନିଶ୍ଚିତ ଆସିବା।
ହଁ, ୟେସ୍।
ତାର ହବ, ଦେଖାଯାଉ।
ପଚାରିଥିଲେ ନା ସେଟା କୋଉ କମେଣ୍ଟରେ ପଚାରିଥିଲେ?
ଯଦି ବି କିଏ ଇଣ୍ଟରେଷ୍ଟ ଅଛ ନଣ୍ଡା ଭାଇକି ବାହା ହେବା ପାଇଁ, ତ କମେଣ୍ଟ କର। ନଣ୍ଡା ଭାଇ ଭୁଲୁନାହାନ୍ତି କଣ ପାଇଁ?
କଣ ପାଇଁ?
ହଁ।
ବାହାଘର?
ହଁ।
ଆଉ ବଳ ପାଇବନି।
ବଳ ପାଇବନି, ଛାଡ଼, କହିଥାନ୍ତି ଯେ ରେଷ୍ଟ ଟିକେଟ୍ ଲାଗିଯିବ ତ, ସେଥିପାଇଁ କିଛି କହୁନି।
କଣଟା ନାଇଁ?
ରେଷ୍ଟ ଟିକେଟ୍ ଲାଗିଯିବ।
ସେତିକ ଲାଗିଲା, ଆଉ ଆସିବନି।
ଆଶା କରୁଛନ୍ତି ଭାଇ?
ନା ନା, ମୁଁ ଖାଇବିନି।
ଖାଇବନି?
ନା, ମୋ ଛାତି ପୋଡ଼ା ହଉଛି।
କଣ ରାଣୀ ଛାତିକି ଧରିନେଲେ ନା କଣ?
ରାଣୀ ଘାଟିକି ଧନ୍ୟବାଦ ନା ତାଙ୍କ।
ନା, ମୁଁ ଘରୁ ରୁଟି କରିକି ଆସିଥିଲି, ରୁଟି ଖାଇକି ଆସିଥିଲି। ଭଲ ହେଇଛି ତ? ହଁ।
ଭାଇ, ଲେଖିତ ୟୁଜ୍ ମି ଡଷ୍ଟବିନ୍। ଡଷ୍ଟବିନ୍ ଏଠି କାଇଁ?
ଏଇ ଡଷ୍ଟବିନ୍ ଯୋଉ ଚିହ୍ନଟା ଅଛି, ତା ଭିତରେ ପକାଅ।
ଆକାଶ, ତୁ କ'ଣ କିଛି କହୁନୁ?
ଖାଇବାରେ ବ୍ୟସ୍ତ।
ହଁ, ଯାହା ହଉ, ଏତେ ଭଲ ଲାଗିଲା, ସମସ୍ତେ ମିଶିକି ଖାଇଲେ, ବହୁତ ଭଲ ଲାଗିଲା।
ତାଙ୍କ ଘରେ ବାଡ଼େଇଛନ୍ତି ନା, ଖାଇବାକୁ ଦେଇନାହାନ୍ତି, କହୁନୁ ଖାଇବାକୁ ଆଉ କହୁନୁ।
ତ ଗାଇସ୍, ବହୁତ ସମୟ ହେଇଯିବ, ଭିଡ଼ିଓ ଆମେ ଲଙ୍ଗ୍ ହେଇଯିବ, ତ ଆମେ ଏମିତି ଖାଇ ପିଇକି ଘରକୁ ଯିବୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଭିଡ଼ିଓରେ ଯାହା କିଛି ଫିଲ୍ ହେଲା, ଆମେ ଅନୁଭବ କଲୁ, ସବୁ କିଛି ଆପଣଙ୍କୁ ମୁଁ ଜଣେଇଲି। ତ ଆମ ମିଟର ରିଡ୍ ଦେବା ଆଉ କିଛି କଳା ଛାଇ ଦେଖିବା, ତା ସହିତ କିଛି ଛୋଟ ଛୁଆଙ୍କର କାନ୍ଦିବା ସାଉଣ୍ଡ।
ଯାହା ସେ ଶରତ ଭାଇ କହିଥିଲେ, ସେ ଶରତ ଯାହା କହିଥିଲେ ସେ ପଟିଥିଲା।
ବାସ୍, ତ ଯାହା କିଛି ଯେ ଆପଣଙ୍କ ସାମ୍ନାରେ, ନିଶ୍ଚିତ ଭଲ କମେଣ୍ଟ କରିବେ। ଆଉ ଯଦି ଚାହୁଁଛନ୍ତି ଏ ଜାଗାକୁ ଆସିକି କିଏ କଭର କରିପାରିବ, ତ welcome, ଆସିକି ଏ ଜାଗାରେ କଭର ଥରେ କରିକି ଯାଅ, ତାପରେ ରିଆଲିଟି କ'ଣ ଜାଣିପାରିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ନା, ଆଇଁଷର ଭାଇ କହିପାରିବିନି।
ହଉ, ଠିକ୍ ଅଛି, ଠିକ୍ ଅଛି, ରହିଲୁ।
ଆଉ ଥରେ କରୁନ ଅଣ୍ଡା।